ପ୍ରସାଦେ ଭାଇ ଏ ଭବ ତରିଆ ଯାଇ, କୃଷ୍ଣ ପ୍ରାପ୍ତି ହୋଏ ଯାହା ହୋଇତେ, କୃଷ୍ଣ ପ୍ରାପ୍ତି ହୋଏ ଯାହା ହୋଇତେ। ଗୁରୁ ମୁଖ ପଦ୍ମ ବାକ୍ୟ ଚିତ୍ତେ ତେ କରିଆ ଐକ୍ୟ, ଆର ନା କରିହ ମନେ ଆଶା, ଆର ନା କରିହ ମନେ ଆଶା। ଶ୍ରୀ ଗୁରୁ ଚରଣେ ରତି ଏହି ସେ ଉତ୍ତମ ଗତି, ଯେ ପ୍ରସାଦେ ପୁରେ ସର୍ବ ଆଶା, ଯେ ପ୍ରସାଦେ ପୁରେ ସର୍ବ ଆଶା। ଚକ୍ଷୁଦାନ ଦିଲ ଯେଇ ଜନ୍ମେ ଜନ୍ମେ ପ୍ରଭୁ ସେଇ, ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ, ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ। ପ୍ରେମ ଭକ୍ତି ଯାହା ହଇତେ ଅବିଦ୍ୟା ବିନାଶ ଜାତେ, ବେଦେ ଗାଏ ଯାହାର ଚରିତ, ବେଦେ ଗାଏ ଯାହାର ଚରିତ। ଶ୍ରୀ ଗୁରୁ କରୁଣା ସିନ୍ଧୁ ଅଧମ ଜନାର ବନ୍ଧୁ, ଲୋକନାଥ ଲୋକେର ଜୀବନ, ଲୋକନାଥ ଲୋକେର ଜୀବନ। ହା ହା ପ୍ରଭୁ କର ଦୟା ଦେହ ମୋରେ ପଦ ଛାୟା, ଏବେ ଯଶ ଘୁଷୁକ ତ୍ରିଭୁବନ, ଏବେ ଯଶ ଘୁଷୁକ ତ୍ରିଭୁବନ। ପ୍ରଭୁପାଦ ପତିତ ପାବନ, ଗୁରୁଦେବ ଲଇଲ ଶରଣ। ଜୟ ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ, ଜୟ ପ୍ରଭୁପାଦ, ଜୟ ଗୁରୁଦେବ ଗୁରୁଦେବ ଗୁରୁଦେବ, ଜୟ ଗୁରୁଦେବ, ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। ନିତାଇ ଗୌର ହରି ବୋଲ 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 ହରି ବୋଲ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ମାତାଜୀ।
ହରେ କୃଷ୍ଣ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ ଏବଂ ଆଜିର ଏହି 18 ଦିନ ଭଗବତ ଗୀତା କାର୍ଯ୍ୟକ୍ରମର ଅଷ୍ଟାଦଶ ଅଧ୍ୟାୟରେ ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ସ୍ୱାଗତ ଏବଂ ସମସ୍ତଙ୍କର ଏହି ଦିବ୍ୟ ଭାବନା ଯୁକ୍ତ ଭକ୍ତିମୟ ପଥ ପୁଷ୍ପମୟ ହେଉ ଶ୍ରୀ ରାଧା ଗୋବିନ୍ଦଙ୍କ ନିକଟରେ ଏହି ପ୍ରାର୍ଥନା ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ବିଳମ୍ବ ନ କରି, ଇଏ ତ ବଡ ଅଧ୍ୟାୟ ଅଛି ଯେ ଅର୍ଜୁନଙ୍କୁ ଭଗବାନ କୃଷ୍ଣ ସମସ୍ତ ପ୍ରକାର ଜ୍ଞାନ, ସମସ୍ତ ପ୍ରକାର ରାସ୍ତା ଏବଂ ଉଦାହରଣ, ଯେଉଁଠି ଯାହା ଆବଶ୍ୟକ ସମସ୍ତ ବିଷୟକୁ ମଧ୍ୟ ପ୍ରଦାନ କଲେ। ଅର୍ଜୁନଙ୍କର ମନରେ ଯୋଉ ଶଙ୍କା ଥିଲା, ଅର୍ଜୁନଙ୍କ ମନରେ ଯୋଉ ଭାବନା ଥିଲା, ସେ ଭାବନାକୁ ଦୂରୀଭୂତ କରିବା ପାଇଁ ଅର୍ଜୁନଙ୍କର ଇଚ୍ଛା ଅନୁସାରେ ନିଜର ବିଶ୍ୱରୂପ ମଧ୍ୟ ପ୍ରଦର୍ଶନ କରିଥିଲେ। ସମସ୍ତ ଜ୍ଞାନ ପ୍ରଦାନ ପରେ ଏହି ଅଷ୍ଟାଦଶ ଅଧ୍ୟାୟରେ ଭଗବାନ କଣ କରିଛନ୍ତି ନା ସମସ୍ତ ଜ୍ଞାନର ମୁଖ୍ୟ ବିନ୍ଦୁ, ଅର୍ଥାତ ଶେଷରେ ଯେତେବେଳେ କି କୌଣସି ପ୍ରକାର କଥାବାର୍ତ୍ତା ଚାଲିଥାଏ, ଶେଷ କଥାବାର୍ତ୍ତାର ଯୋଉ ସାରାଂଶ ଅଛି ତାକୁ ମୁଖ୍ୟତଃ ନେଇ ହୋଇଥାଏ। ସେଇ ପ୍ରକାର ଭାବରେ ଭଗବାନ କଣ କରିଛନ୍ତି ନା ଯୋଉ ଭଗବତ ଗୀତାର ସାରାଂଶ ବା ଯୋଉଟା କନକ୍ଲୁଜନ ବୋଲିକିରି ଇଂଲିଶରେ କହନ୍ତି, ଉପସଂହାର, ସେଇ ଉପସଂହାର ରୂପରେ ଏଇ ଅଷ୍ଟାଦଶ ଅଧ୍ୟାୟକୁ ପ୍ରତିପାଦନ କରିଛନ୍ତି, ଯେଉଁଥିରେ କି କର୍ମଯୋଗର ଝଲକ, ଜ୍ଞାନ ଯୋଗର ଝଲକ ଏବଂ ଭକ୍ତି ଯୋଗର ଝଲକ ମଧ୍ୟ ଆପଣ ପାଇପାରିବେ। ଗତକାଲି ଆମେ ସପ୍ତଦଶ ଅଧ୍ୟାୟରେ ପଢିଥିଲେ ଯେ ଯୋଉ ଶ୍ରଦ୍ଧା ରହିଥାଏ ମଣିଷର, ଯୋଉ ଶ୍ରଦ୍ଧା, ମଣିଷ ଯେତେ ମନା କଲେ ମଧ୍ୟ ମୋ ଦେହରେ ଶ୍ରଦ୍ଧା ନାହିଁ, ତା ଭିତରେ ଗୋଟେ ଶ୍ରଦ୍ଧା ଲୁଚି ରହିଥାଏ ଏବଂ ସେଇ ଶ୍ରଦ୍ଧା ରଜସତ୍ୱ ଗୁଣରେ ପ୍ରଭାବିତ ହୋଇଥାଏ। ତ ଏହି ପ୍ରଭାବିତ ଶ୍ରଦ୍ଧାକୁ ପଢିଥିଲେ। ତିନି ଗୁଣରେ ବା ତିନି ଗୁଣରେ ଭୋଜନକୁ ଆମେ ପଢିଥିଲେ। ତାପରେ ତିନି ପ୍ରକାର ଯୋଉ ତପସ୍ୟା ଅଛି, ସେ ତପସ୍ୟାକୁ ପଢିଥିଲେ। ତାପରେ ତିନି ଗୁଣରେ ତପସ୍ୟା ଆଉ ଦାନ, ତାକୁ ମଧ୍ୟ ପଢିଥିଲେ ଏବଂ ଶେଷରେ ଭଗବାନ ଓମ୍ ତତ୍ସତ୍ ଆଉ ଅସତ୍ ଏଇ ବିଷୟରେ ମଧ୍ୟ କହି ସମ୍ପୂର୍ଣ୍ଣ କରିଥିଲେ। ଓମ୍ ତତ୍ସତ୍ ହଉଛି ଭଗବାନ ପରମ ବ୍ରହ୍ମ ଏବଂ ତାର ବିପରୀତ ହଉଛି ଅସତ୍। ଏହି କଥାକୁ ନେଇ ମାନେ ଅଧ୍ୟାୟ ବା ସମାପ୍ତ କାଲି ହୋଇଥିଲା। ଆଜି
ଗୋଟେ ପିଲାର ଦେଖିଦେ, ଏ ଉପରଟା ଝିଅ ଲକ୍ଷ୍ମୀ।
ଆଜି ଆମେ ତା ପରବର୍ତ୍ତୀ ବିଷୟକୁ ଯିବା। ଅର୍ଜୁନଙ୍କର ମନରେ ଗୋଟିଏ ଶଙ୍କା ଆସିଛି। ଯେଉଁ ପ୍ରକାର ଭାବରେ ଆମେ ପଢିଲେ ଯେ ମଣିଷର ଗୁଣ, କର୍ମ, ତାର ଖାଦ୍ୟ, ତାର ତପସ୍ୟା, ତାର ଯଜ୍ଞ, ତାର କଥା, ତାର ଯୋଉ ବଚନ ଭାବିବା, ଏ ସମସ୍ତ ଜିନିଷ ଏ ଭୌତିକ ଜଗତର ଏଇ ଯୋଉ ତିନି ଗୁଣ ମାୟା ଗୁଣ ଅଛି, ରଜ, ସତ୍ୱ, ତମ, ସେଥିରେ ପ୍ରଭାବିତ। ତ ଅର୍ଜୁନ ବର୍ତ୍ତମାନ ଏବେ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଅର୍ଜୁନ ଯେଉଁ ତ୍ୟାଗର ବିଷୟ କହୁଛନ୍ତି, ଅର୍ଜୁନ ଯେଉଁ ତ୍ୟାଗ କରିବାକୁ ଯାଉଛନ୍ତି, ତାହା କୌଣସି ମାୟା ଦ୍ୱାରା ପ୍ରଭାବିତ ନୁହଁ ତ? କାହିଁକି ଅର୍ଜୁନ ଯଦି ଯୁଦ୍ଧକୁ ତ୍ୟାଗ କରିବେ, ସେଇଟା କେଉଁ ମାୟା ଦ୍ୱାରା ପ୍ରଭାବିତ? ଯଦି ଅର୍ଜୁନ ଯୁଦ୍ଧକୁ ତ୍ୟାଗ ନ କରି ସମସ୍ତ ନିଜସ୍ୱ ମାନଙ୍କୁ ତ୍ୟାଗ କରିବେ, ସିଏ ବି କୌଣସି ମାୟା ଦ୍ୱାରା ପ୍ରଭାବିତ କି? ଅର୍ଥାତ୍ ତ୍ୟାଗ ଉଚିତ ନା ନାହିଁ? ଅର୍ଥାତ୍ ତ୍ୟାଗ ମୋ ପାଇଁ ଉଚିତ ହେବ ନା ନାହିଁ? ସେଇ ପ୍ରକାର ମନୋଭାବ ଅର୍ଜୁନଙ୍କ ଭିତରେ କିଛି ଉଙ୍କି ମାରୁଛି ବା କିଛି ରହିଛି। ତ ତେଣୁ ସେଇ ତ୍ୟାଗ କୌଣସି ମାୟାର ପ୍ରଭାବ କି ନାହିଁ, ତାହାକୁ ଜାଣିବା ଅର୍ଜୁନ ଇଚ୍ଛା କରି ଭଗବାନଙ୍କୁ ପଚାରୁଛନ୍ତି। ତ ଆମେ ଏହି କଥା ଆମେ ମାନେ ବୁଝିବା ଦରକାର ଯେ ଜଣକୁ ଦଣ୍ଡ ଦିଆଯାଏ, ସେଇ ଦଣ୍ଡ ତାକୁ କୌଣସି ପ୍ରକାରେ ଭାଙ୍ଗିବା ପାଇଁ ନୁହଁ। ସରକାର ମଧ୍ୟ, କାଲି ଜଣେ ପ୍ରଭୁଜୀ ପଚାରୁଥିଲେ ଯେମିତି ଯେ ଭଗବାନ ତ ଆମକୁ ତିଆରି କରିଛନ୍ତି, ଭଗବାନଙ୍କର ଏଥିରେ ଦୁଃଖ କଣ ଅଛି? ଭଗବାନ ଏଟାକୁ ଜେଲ ବୋଲି ସେଥିପାଇଁ ଆମେ ବର୍ଣ୍ଣନା କଲେ। ଆମେ ଆମର ଇଚ୍ଛା ଅନୁସାରେ ଆମେ ଏଇ ଜେଲ ଭିତରେ ପଡିଛେ ଏବଂ ଏଇଠି ଆମର ଉଚିତ କର୍ମ ହିଁ ଆମକୁ ଉପରକୁ ନେଇପାରିବ, ଏଥିରୁ ମୁକୁଳିବା। ଏବଂ ମଣିଷ ସଦାବେଳେ ନିଜର ଭୁଲକୁ ବୁଝିପାରିବା ବା ନିଜର ପ୍ରକୃତ ଗନ୍ତବ୍ୟ ସ୍ଥଳକୁ ଜାଣିପାରିବ, ତେବେ ସେ କଣ କରିପାରିବ ନା ଏଇ ଯୋଉ ଜେଲକୁ ତ୍ୟାଗ କରିବ ଏବଂ ଉଚିତ ସ୍ଥାନକୁ ସିଏ ଆଗକୁ ଯିବ। ଦଣ୍ଡ କାହାକୁ ଭାଙ୍ଗିବା ପାଇଁ ବା କାହାକୁ ନଷ୍ଟ କରିବା ପାଇଁ ପ୍ରୟୋଗ କରାଯାଇ ନଥାଏ। ଦଣ୍ଡ ପ୍ରୟୋଗ କରାଯାଇଥାଏ ଜଣକୁ ସୁଧୁରିବା ପାଇଁ। ଏବଂ ଜଣେ ଯଦି ନିଜର ଦଣ୍ଡକୁ ସ୍ୱୀକାର କରିନେଲା, ହଁ ମୁଁ ଭୁଲ କରିଛି, ହେ ପ୍ରଭୁ ମତେ କ୍ଷମା କର, କିନ୍ତୁ ସଠିକ ମନରେ ଯଦି ଜଣେ ସ୍ୱୀକାର କରିନେଲା, ତେବେ ଆଉ ସିଏ ତାର ଅପରାଧ ରହିଲା କେମିତି? ତ ସେଥିପାଇଁ ପ୍ରକୃତ ପକ୍ଷରେ ଆମର ଭୁଲକୁ ଆମେ ନିଜେ ସ୍ୱୀକାର କରିବା ଏବଂ ଭଗବାନଙ୍କର ଶରଣାଗତ ହେବା, ସେଥିରେ ଆମର ଅପରାଧ ଶୂନ୍ୟ ହେବ। ତ ତ୍ୟାଗ ମାୟାର ପ୍ରଭାବ କି ନୁହେଁ, ତ ତାକୁ ଜାଣିବା ପାଇଁ ଅର୍ଜୁନ କଣ କରିଛନ୍ତି? ପ୍ରଥମ ଶ୍ଲୋକ ସେ ଆରମ୍ଭ କରିଛନ୍ତି, ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁಂ ତ୍ୟାଗସ୍ୟ ଚ ହୃଷୀକେଶ ପୃଥକ୍ କେଶିନୀ ସୁଦନ। ତ ଏଠି ଅର୍ଜୁନ କହୁଛନ୍ତି, ହେ ମହାବାହୁ, ହେ ମହାବାହୁ କୃଷ୍ଣ, ମୁଁ ମୋର ତ୍ୟାଗର ଉଦ୍ଦେଶ୍ୟ ଜାଣିବା ପାଇଁ ଇଚ୍ଛା ପ୍ରକଟ କରୁଛି। ହେ କେଶିନୀ ସୁଦନ, କେଶିନୀ ନାମକୁ ଯିଏ ନିହତ କରିଛନ୍ତି, ଯେ କେଶିନୀ ସୁଦନ ଅସୁରକୁ ବିଜୟ ପ୍ରାପ୍ତ କରିଛନ୍ତି, ସିଏ ଭଗବାନ କୃଷ୍ଣ। ହେ କେଶିନୀ ସୁଦନ, ହେ ଋଷିକେଶ, ଯିଏ ସମସ୍ତ ଇନ୍ଦ୍ରିୟର ନିୟନ୍ତ୍ରକ ବା ସମସ୍ତ ଇନ୍ଦ୍ରିୟ କର୍ତ୍ତା, ସିଏ ହଉଛନ୍ତି ଋଷିକେଶ। ମୁଁ ତ୍ୟାଗମୟ ଜୀବନ ନା ସନ୍ନ୍ୟାସ, ଅର୍ଥାତ୍ ଏଇ ଯୋଉ ତ୍ୟାଗର ଉଦ୍ଦେଶ୍ୟ ମଧ୍ୟ ଜାଣିବାକୁ ଚାହୁଁଛି, ତ୍ୟାଗର ଉଦ୍ଦେଶ୍ୟ ଜାଣିବାକୁ ଚାହୁଁଛି। ଅର୍ଥାତ୍ ତାଙ୍କ ମନରେ ରହିଯାଇଛି ଯେ ତ୍ୟାଗ ମଧ୍ୟ ଯଦି ମାୟାର ବଶୀଭୂତ, ତେବେ ମୁଁ ଯୋଉ ତ୍ୟାଗ କରିବାକୁ ଯାଉଛି ସିଏ ମଧ୍ୟ ଉଚିତ ତ୍ୟାଗ କି ନାହିଁ। ତ ସେଇ ପ୍ରକାର ସିଏ ତ୍ୟାଗ ବିଷୟରେ ବର୍ତ୍ତମାନ ବୁଝିବାକୁ ଚାହୁଁଛନ୍ତି। ତ ଭଗବାନ କଣ କହୁଛନ୍ତି?
ଦ୍ୱିତୀୟ ଶ୍ଲୋକରେ କାମ୍ୟାନାଂ କର୍ମଣାଂ ନ୍ୟାସଂ ସନ୍ନ୍ୟାସଂ କବୟୋ ବିଦୁଃ ସର୍ବକର୍ମ ଫଳ ତ୍ୟାଗଂ ପ୍ରାହୁସ୍ତ୍ୟାଗଂ ବିଚକ୍ଷଣଃ। ଭଗବାନ କହୁଛନ୍ତି, ବିଦ୍ୱାନ ମାନେ ଯେଉଁମାନେ ଶାସ୍ତ୍ରକୁ ଜାଣନ୍ତି, ଯେଉଁମାନେ ଶାସ୍ତ୍ରକୁ କର୍ଷଣ କରନ୍ତି, ଶାସ୍ତ୍ରରେ ବିଭିନ୍ନ ପ୍ରକାର ମାନେ ଯେମିତିକି ବିଜ୍ଞାନରେ ଯେମିତି ଲ୍ୟାବୋରେଟୋରୀ ପରୀକ୍ଷା ହେଇ ତାକୁ ବିଭିନ୍ନ ପରୀକ୍ଷା କରି ନିଷ୍କର୍ଷରେ ପହଞ୍ଚିଥାନ୍ତି, ଶାସ୍ତ୍ରକୁ ମଧ୍ୟ ବିଦ୍ୱାନଗଣ ସେମାନେ କଣ କରିଥାନ୍ତି, ଶାସ୍ତ୍ରରେ ବହୁତ ପ୍ରକାର ଚାଷ କରି ତାକୁ ନିଷ୍କର୍ଷରେ ପହଞ୍ଚି ଏଇ ପ୍ରକାର ଭାବରେ କହିଛନ୍ତି ଯେ କର୍ମ ହଉଛି ଦୁଇ ପ୍ରକାର। ଗୋଟିଏ ହେଲା ନିତ୍ୟ କର୍ମ, ଆଉ ଗୋଟେ ହେଲା କାମ୍ୟ କର୍ମ, ଯାହାକି ଆମେ ପ୍ରତିନିତ୍ୟ କରୁଛୁ। ଏବଂ ନିତ୍ୟ କର୍ମ ହେଲା ଯାହା ଶାସ୍ତ୍ର ବିହିତ, ଶାସ୍ତ୍ର ଦ୍ୱାରା ନିର୍ଦ୍ଧାରିତ ଦୈନିକ କର୍ମ, ଯାହା ଅନିବାର୍ଯ୍ୟ କର୍ମ, ଆମେ ପ୍ରତିଦିନ କରିବାକୁ ବାଧ୍ୟ, ସେଟା ହେଲା ନିତ୍ୟ ନୈମିତିକ କର୍ମ। ଆଉ ଗୋଟେ ହେଲା କାମ୍ୟ କର୍ମ, ଯାହାକି ନିଜର ବ୍ୟକ୍ତିଗତ ଭୌତିକ ଇଚ୍ଛାକୁ ପୂରଣ କରିବା ପାଇଁ ଆମେ ଯୋଉ କର୍ମ କରୁଛୁ। ଯେମିତିକି ନିତ୍ୟ କର୍ମ ହିସାବରେ ଆମେ କହିବା ଶୌଚ ହବା, ସ୍ନାନ କରିବା, ତପସ୍ୟା କରିବା, ଭଗବାନଙ୍କୁ ପୂଜା କରିବା, ଏସବୁ। ଏବଂ କାମ୍ୟ କର୍ମ ହିସାବରେ ମୁଁ କହିବା, ମାନେ କହିବା ଆମେ ଯଦି କିଛି ନିଜର ମାନେ ଖାଦ୍ୟ ପାଇଁ କିଛି ଆମେ କର୍ମ କରୁଛେ, କିଛି ପଦବୀ ପ୍ରାପ୍ତ ପାଇଁ ଆମେ କର୍ମ କରୁଛେ, କିଛି ଲାଳସା ରଖି ଆମେ ଯେଉଁ କର୍ମ କରୁଛେ, ସେସବୁ ହେଲା କାମ୍ୟ କର୍ମ। ତ ବିଦ୍ୱାନ ଲୋକ ଏଇ ପ୍ରକାର ଭାବରେ ମଧ୍ୟ କହନ୍ତି, ଯଦି ନିତ୍ୟ କର୍ମ କରାଯାଏ, କାମ୍ୟ କର୍ମକୁ ତ୍ୟାଗ କରାଯାଏ, ତେବେ ତାକୁ ସନ୍ନ୍ୟାସ ବୋଲି କୁହାଯାଏ। ନିତ୍ୟ କର୍ମ କରିବ, କାମ୍ୟ କର୍ମକୁ ତ୍ୟାଗ କରିବ। କିନ୍ତୁ ନିତ୍ୟ କର୍ମ କରିବ ଏବଂ ତ୍ୟାଗ କର୍ମ ମଧ୍ୟ କରିବ, କିନ୍ତୁ ଉଭୟର ଫଳକୁ ଭଗବାନଙ୍କୁ ସମର୍ପଣ କରିଦେବ। ସମସ୍ତ କର୍ମର ଫଳକୁ ଭଗବାନଙ୍କୁ ସମର୍ପଣ କର, ଏହାକୁ ତ୍ୟାଗ କୁହାଯାଏ। ଏହାକୁ ତ୍ୟାଗ କୁହାଯାଏ। ସନ୍ନ୍ୟାସ ଯେଉଁଠି କାମ୍ୟ କର୍ମକୁ ତ୍ୟାଗ କରାଯାଏ, ନିତ୍ୟ କର୍ମ ହିଁ କରାଯାଏ। କିନ୍ତୁ ତ୍ୟାଗ ହଉଛି ଯୋଉଠି କାମ୍ୟ କର୍ମ ନିତ୍ୟ କର୍ମ ଦୁଇ ଯାକ କରାଯାଏ, କିନ୍ତୁ କର୍ମର ଫଳକୁ ତ୍ୟାଗ କରାଯାଇଥାଏ। ତାପରେ କଣ କରିଛନ୍ତି ଭଗବାନ? ତ୍ୟାଜଂ ଦୋଷ ବଦିତ୍ୟେକେ କର୍ମ। ଏବଂ କିଛି ବିଦ୍ୱାନ ଆହୁରି କିଛି କହିଛନ୍ତି, ତାକୁ ମଧ୍ୟ ଏଠି ଭଗବାନ ନେଇଛନ୍ତି। ତ୍ୟାଜଂ ଦୋଷ ବଦିତ୍ୟେକେ କର୍ମ ପ୍ରାହୁ ମନୀଷିଣଃ ଯଜ୍ଞ ଦାନ ତପ କର୍ମ ନ ତ୍ୟାଜ୍ୟମିତି ଚାପରେ। ସମସ୍ତ ପ୍ରକାର ସକାମ କର୍ମ ଦୋଷପୂର୍ଣ୍ଣ ଭାବି ତ୍ୟାଗ କରିଦେବା ଦରକାର। ସମସ୍ତ ପ୍ରକାର ସକାମ କର୍ମ ଦୋଷପୂର୍ଣ୍ଣ ଭାବି ତ୍ୟାଗ କରିବା ଦରକାର। କିଛି ବିଦ୍ୱାନ ଏଇ ପ୍ରକାର ବି ମତ ଦେଇଥାନ୍ତି ଯେ ନାଇଁ ନାଇଁ, ଯଜ୍ଞ, ଦାନ, ତପସ୍ୟା ଏଇ ସବୁ ଯାକ ସକାମ କର୍ମ ବୋଲି ଭାବି ମଧ୍ୟ ଆକୁ ତ୍ୟାଗ କରିବା ଉଚିତ ନୁହେଁ। ଅର୍ଥାତ୍ ଯଜ୍ଞ, ଦାନ, ତପସ୍ୟା ଏହା ସକାମ କର୍ମ ହେଲେ ମଧ୍ୟ, ଏଥିରେ କାମନା କିଛି ରହିଲେ ମଧ୍ୟ ଇଏ କିଛି ମାନେ ମଣିଷର ଭକ୍ତିତନ୍ତ୍ରକୁ ବଢେଇଥାଏ। ତ ତେଣୁ ଏସବୁ କର୍ମକୁ କେବେ ହେଲେ ତ୍ୟାଗ କରିବା ଉଚିତ ନୁହେଁ। କାହିଁକି ନା ଏଥିରେ ମଧ୍ୟ ଭକ୍ତିର ସହିତ କର୍ମ କରିବା, ଇଏ ମଧ୍ୟ କର୍ମଫଳକୁ ବିନାଶ କରିବା ତୁଲ୍ୟ ହେବ। ତ ସେଥିପାଇଁ ୟାକୁ ମଧ୍ୟ ଆମେ ତ୍ୟାଗ କରିବା ଉଚିତ ନୁହେଁ। ତ ବର୍ତ୍ତମାନ ଯେତେବେଳେ କି ଭଗବାନ କହୁଛନ୍ତି ମନୀଷୀ ମାନେ ଏଇ ପ୍ରକାର କହିଛନ୍ତି, ମନୀଷୀ ମାନେ ସେଇ ପ୍ରକାର କହିଛନ୍ତି, ତ ଅର୍ଜୁନ ଦ୍ୱନ୍ଦ୍ୱରେ ପଡି କହୁଛନ୍ତି ନାଇଁ ଭଗବାନ, ଆପଣ କଣ କହୁଛନ୍ତି ମତେ କୁହନ୍ତୁ, ଆପଣ କଣ କହୁଛନ୍ତି ମତେ କୁହନ୍ତୁ। ତ ଭଗବାନ କହୁଛନ୍ତି ତେବେ ମୋ ନିର୍ଣ୍ଣୟ ଶୁଣ। ମୋ ନିର୍ଣ୍ଣୟ ହେଲା ତ୍ୟାଗ ତିନି ପ୍ରକାର। ତ୍ୟାଗ ତିନି ପ୍ରକାର।
ଏବଂ ଯଜ୍ଞ, ଦାନ, ତପସ୍ୟା ଏଇ କର୍ମକୁ କେବେ ବି ପରିତ୍ୟାଗ କରିବା ଉଚିତ ନୁହେଁ। ତ ଅର୍ଜୁନ କହୁଛନ୍ତି ଏମିତି କେମିତି ହବ? ତ ଭଗବାନ କଣ କହୁଛନ୍ତି? କାହିଁକି ନା ଏଇ ତିନି କାର୍ଯ୍ୟ ମହାତ୍ମା ମାନଙ୍କୁ ଶୁଦ୍ଧ କରିଥାଏ। ଏହି ତିନି କାର୍ଯ୍ୟ ମହାତ୍ମା ମାନଙ୍କୁ ଶୁଦ୍ଧ କରିଥାଏ। ଯଜ୍ଞ ଦାନ ତପଃ କର୍ମ ନ ତ୍ୟାଜଂ କାର୍ଯ୍ୟମେବ ତତ୍। ଯଜ୍ଞ ଦାନ ତପଶ୍ଚୈବ ପାବନାନି ମନୀଷିଣ। ମହାତ୍ମା ମାନେ ମନୀଷୀ ମାନଙ୍କୁ ଏହି କର୍ମ ଶୁଦ୍ଧ କରିଥାଏ। ଅତଏବ ଏହି କର୍ମକୁ ଆମେ ତ୍ୟାଗ କରିବା ଉଚିତ ନୁହେଁ, ଯଜ୍ଞ ଦାନ ତପସ୍ୟା। ତ ଏଠି ଗୋଟେ ମା ମାନେ ତ ଅଛନ୍ତି, ମୁଁ ଏଠି ପଚାରିବି ଯେ ଘର ସଫା ରଖିବାକୁ ଆମକୁ କଣ କରିବାକୁ ହବ? ମା ମାନେ ତ ଅଛନ୍ତି, ଏକଦମ ଗୋଟେ ଗୋଟେ ପଦରେ କହିବା, ଗୋଟେ ଗୋଟେ ପଦରେ ମା ମାନେ ତ ଠିକରେ ଆନ୍ସର ଦେଇପାରିବେ। ଘର ସଫା ରଖିବାକୁ ଆମେ କଣ କରିବା ଦରକାର? ହରେ କୃଷ୍ଣ। ଆଜି ବଡ ଚାପ୍ଟର, ଶୀଘ୍ର ଶୀଘ୍ର ଯେତେ ଶୀଘ୍ର କହିବେ, ନହେଲେ ରାତି 11ଟା ଯାଏଁ ବସିବେ। ଶୀଘ୍ର ଶୀଘ୍ର କହିବା। ହରେ କୃଷ୍ଣ। ହରେ କୃଷ୍ଣ। ଘର ସଫା ରଖିବା ପାଇଁ ଆମେ କଣ କରିବା?
ପ୍ରଭୁଜୀ, ଯୋଉ ଝାଡୁ କରିବା, ସଫା କରିବା।
ବାସ୍, ଝାଡୁ କରିବା, ସଫା କରିବା, ଝାଡୁ କରିବା, ପୋଛିବା, ଯାହା ବି ଗୋଟେ। ଆଉ କଣ କରିବା?
ସଫାସୁତୁରା ରଖିବା ପ୍ରଭୁଜୀ, ଘର ସଫାସୁତୁରା ରଖିବା।
ହଁ, ସଫା ରଖିବା ପାଇଁ କଣ କରିବା ଆମେ ସେ ଉପରେ ଚାଲିଛେ। ଝାଡୁ କରିବା, ଆଉ ଗୋଟେ କଣ କରିପାରିବା?
ଘର ପୋଛିବା, ହରେ କୃଷ୍ଣ, ଘର ପୋଛିବା।
ଏଇ ଗୋଟେ ପଳେଇଲା, ଝାଡୁ କରିବା, ସଫା କରିବା, ପୋଛିବା, ବା ଇଏ
ହରେ କୃଷ୍ଣ ପ୍ରଭୁଜୀ।
ହଁ।
କୌଣସି ଭଙ୍ଗା ତୁଟା ବା ଅନାବଶ୍ୟକ ଜିନିଷ ଘରେ ରଖିବା ନାହିଁ।
ହଁ, ସିଏ ସରିଲା, ସଫା କରିବାରେ ଗଲା। ଆଉ ଗୋଟେ କଣ କରିପାରିବା?
ହରେ କୃଷ୍ଣ ପ୍ରଭୁଜୀ।
ହଁ।
ସବୁ ଜିନିଷକୁ ସଜାଡିକି ଉପଯୁକ୍ତ ସ୍ଥାନରେ ରଖିବା।
ଠିକ ଅଛି। ଆଉ ଗୋଟେ ଜିନିଷ ରହିଯାଇଛି।
ହରେ କୃଷ୍ଣ ପ୍ରଭୁଜୀ, କେମିତି ଘରଟା ଅଳିଆ ନ ହବ ସେଇଠି ପ୍ରତି ଯତ୍ନ ନେବା।
ହଁ, ଅଳିଆ ନ ହବ ନାହିଁ। ଆଉ ଟିକେ, ଆଉ ଗୋଟେ ୱାର୍ଡ ଟିକେ ରହିଗଲା, ଆଉ ଗୋଟେ ପଦ ଏପଟ ସେପଟ ହେଇଗଲା। କୁହନ୍ତୁ, ଆହୁରି ମାତାଜୀ ମାନେ ଅଛନ୍ତି।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଘରେ ସବୁଦିନେ ଯଜ୍ଞ ହୋମ ସେଟା ଯେତେ ପାରିବା ଆମେ ମାସରେ ଥରେ ସେଇଟା ଟିକେ କଲେ ଘର ଶୁଦ୍ଧ ପବିତ୍ର ରହିବ।
ସେଇଟା ତ ଅଲଗା ପଡିଲା। ଠିକ ଅଛି। ହଁ, ଆଉ ଗୋଟେ କଥା ରହିଗଲା। ଘର ସଫା କରିବା ଠିକ ଅଛି, କିନ୍ତୁ ଆଉ କଣ କରିପାରିବା? ମା ମାନେ ହଁ, ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ। ସଫା କରିବା ସହିତ ଆମର ଘରର ଲୋକମାନଙ୍କର ତାଙ୍କର ମନ ନିର୍ମଳ କରିବା ପାଇଁ ମୁଁ ଭାବୁଛି ଖାଦ୍ୟ ପ୍ରତି ଟିକେ ଦୃଷ୍ଟି ଦବା, ଯେମିତି ସାତ୍ବିକ ଖାଦ୍ୟ ଖାଇବା।
ନାଇଁ, ହରେ କୃଷ୍ଣ। ନାଇଁ, ଘର ଆଉ ଆହୁରି ମାତାଜୀ ମାନେ ଅଛନ୍ତି, କୁହନ୍ତୁ, ଶୀଘ୍ର ଶୀଘ୍ର କୁହନ୍ତୁ, ଦେଖିବା। ଯିଏ କହିସାରିଲେ ମ୍ୟୁଟ କରିଦିଅନ୍ତୁ, ଦେଖିବା ଅନ୍ୟମାନେ କିଏ କହୁଛନ୍ତି। ହରେ କୃଷ୍ଣ। ଆଉ କିଏ କହୁଛନ୍ତି ମାତାଜୀ? ଘର ସଫା କରିବା। ଏବେ ଆମେ ଯଦି ଜର ହେଲା, ଜର ହେଲେ କଣ କରୁଛେ? ଜର କମେଇବା ପାଇଁ ମେଡିସିନ ଖାଉଛେ ଏବଂ ତାପରେ ଯାଇକିରି ପୁରା ଏକଦମ ମାନେ ଭଲ ଭାବରେ ଥଣ୍ଡା ପାଣି ଗାଧଉଛେ, ସେଇଆ ନା ନାଇଁ? ଜର ପୁଣି ନ ଆସିବା ପାଇଁ ବ୍ୟବସ୍ଥା କରୁଛେ ନା ନାଇଁ? ସେମିତି ଆମେ ଧୂଳି ସଫା କରିଦେଲେ ହବନି, ଧୂଳି ନ ଆସିବା ବ୍ୟବସ୍ଥା ମଧ୍ୟ କରିବା ଆବଶ୍ୟକ।
ନିଜ ମନକୁ ସଫା କରିବା।
ସ୍କ୍ରିନ୍ ପକେଇ ଦଉଛେ ନା ନାଇଁ? ତ ସ୍କ୍ରିନ୍ ପକେଇ ଦଉଛେ, ଯାହାଫଳରେ କି ଧୂଳି ଆଉ ଆସିବ ତ ନିଶ୍ଚିତ, ଆମେ ଘରେ ବାହାରୁ ଯିବା ଆସିବା କରିବା ସମୟରେ ଆସିବ, କିନ୍ତୁ ବାସ୍ତବିକ ଭାବରେ ବେଶୀ ଧୂଳି ଆଉ ଯେମିତି ଆସିବନି, ସ୍କ୍ରିନ୍ ପକଉଛେ। ତ ଘରକୁ ଧୂଳି ଆସିବା ବନ୍ଦ କରିବା ଏବଂ ଘରେ ଥିବା ଧୂଳିକି ସଫା କରିବା, ଏ ଦୁଇଟା ହେଲେ ଘର ଆମର ଚମକିବ। ତ ସେଇ ପ୍ରକାର ଭାବରେ ଆମେ ଭିତରକୁ ଧୂଳି ଆସିବାକୁ ଦବାନି ଏବଂ ଭିତରେ ଥିବା ଧୂଳିକୁ ସଫା କରିବା। ଇଏ ହଉଛି ସଫା କରିବାର ପ୍ରକୃତ ନିୟମ। ଏବଂ ପ୍ରତି ନିତ୍ୟ ସଫା କରିବା ଏହାକୁ ଦରକାର। ପ୍ରତିନିତ୍ୟ ଆମେ ଆକୁ ସଫା କରିବା ଦରକାର। ଅର୍ଥାତ୍ ଆଧ୍ୟାତ୍ମିକ ଗୋଟିଏ ଜିନିଷ ଯିଏକି ଆମର ମନ ଭିତରକୁ ବି ସଫା କରେ ଏବଂ ବାହାରୁ ଆସୁଥିବା ଧୂଳିକି ବି ଅଟକାଇ ରଖେ। ତ ସେଥିପାଇଁ ଆଧ୍ୟାତ୍ମିକତା ମଣିଷର ସମ୍ପୂର୍ଣ୍ଣ ରୂପେ ସଫା କରିବା, ଦୁଶ୍ଚିନ୍ତାକୁ ଦୂର କରିବା, ମାନେ ଯେତକ ଦୁଃ ଅଛି, ଯେତକ ଖରାପ ଅଛି, ସମସ୍ତଙ୍କୁ ବନ୍ଦ କରିବା, ସଫା କରିବା ଏବଂ ଆସିବାକୁ ବନ୍ଦ କରିବା, ଦୁଇଟା ଏକର କାମ କରିଥାଏ। ଏଠି ଆସିଲା ସତ୍ୱ, ରଜ, ତମ ଗୁଣ ବ୍ୟକ୍ତିମାନେ ତ୍ୟାଗ କାହିଁକି କରିଥାନ୍ତି? ରଜଗୁଣ, ସତ୍ୱଗୁଣୀ ଲୋକ ସେମାନେ ଫଳରେ ଆସକ୍ତି ନ ରଖି ତ୍ୟାଗ କରିଥାନ୍ତି। ଅର୍ଥାତ୍ ଫଳର ଆସକ୍ତ, ଫଳର ପରିଣାମକୁ, କର୍ମର ପରିଣାମକୁ ସେମାନେ ତ୍ୟାଗ କରିଦେଇଥାନ୍ତି। ରଜଗୁଣୀ ଲୋକେ କଣ କରିଥାନ୍ତି ନା ସେମାନଙ୍କର ନିୟତ କର୍ମ ଭାବି ସେମାନେ କରିନଥାନ୍ତି ତ୍ୟାଗ। ତାଙ୍କ ପାଖରେ ତାଙ୍କର ନିୟତ କର୍ମ ହଉଛି ତାଙ୍କର ତ୍ୟାଗ। ଅନ୍ୟକୁ ଦେଖି ତମଗୁଣୀ ଲୋକ ମଧ୍ୟ ସେଇ ପ୍ରକାର କରିଥାନ୍ତି। କିନ୍ତୁ ତ୍ୟାଗ କଣ ପାଇଁ କରିଥାନ୍ତି ରଜଗୁଣୀ ଲୋକ? ନା ଏଇ ତ୍ୟାଗ ମାନେ ଗୋଟେ କର୍ମ କଷ୍ଟ ବୋଲି ଭାବି ସେଟାକୁ ତ୍ୟାଗ କରିଥାନ୍ତି। ତ୍ୟାଗ କରିବା ବୋଲି ନାହିଁ, ଗୋଟେ ଜିନିଷକୁ କଷ୍ଟ ବା ମାନେ କିଏ କରିବ ଏ କାମଟା, ଏତେ କଷ୍ଟ ହବ, ଆଳସ୍ୟ, କ୍ଲେଶ, ଏଇ ପ୍ରକାର ଭାବରେ ସେମାନେ କଣ କରିଥାନ୍ତି? ତ୍ୟାଗ କରିଥାନ୍ତି। କିନ୍ତୁ ତାମସିକ ଲୋକ ସେମାନେ କାହିଁକି ତ୍ୟାଗ କରିଥାନ୍ତି ନା ଯଦି ମୁଁ ଏହାକୁ ଛାଡ଼ିଲି ମତେ ଆଉ ଗୋଟେ ବଡ ଜିନିଷ ମିଳିବାର ଅଛି, ସେଥିପାଇଁ ତ୍ୟାଗ କରିଥାନ୍ତି। ଏ ପାର୍ଟିକି ଛାଡ଼ିଲେ ସେ ପାର୍ଟିରେ ମନ୍ତ୍ରୀ ପଦ ମିଳିବ, ସେଥିପାଇଁ ତ୍ୟାଗ କରିଥାନ୍ତି। ବା ସେମାନେ କଣ ବି ଛାଡ଼ିଲେ ସେମାନେ ବି ବେଳେ ବେଳେ ଜାଣିନଥାନ୍ତି, ସେମାନେ ଅଜ୍ଞାନ ବଶତଃ ମଧ୍ୟ ତ୍ୟାଗ କରିଥାନ୍ତି। ସେମାନେ ଅଜ୍ଞାନ ବଶତଃ, ଜ୍ଞାନ ନଥାଏ, କଣ ପାଇଁ ଛାଡ଼ିଲେ ଜାଣିନଥିବେ। ତ ଭାବନା କଣ ରହେ ତ୍ୟାଗରେ? ସତ୍ୱଗୁଣୀ ଲୋକଙ୍କର ଭାବନା ନା ଇଏ ହଉଛି କର୍ତ୍ତବ୍ୟ ଏବଂ ବୁଦ୍ଧି ପ୍ରୟୋଗ କରି ସେମାନେ କଣ କରିଥାନ୍ତି? ନିଜର କର୍ତ୍ତବ୍ୟ ଭାବି ନିଜର କର୍ତ୍ତୃତ୍ୱରୁ ବାହାରକୁ ଯାଇ ସେମାନେ ତ୍ୟାଗ କରିଥାନ୍ତି। ଇଏ ହେଲା ସତ୍ୱଗୁଣୀଙ୍କର ତ୍ୟାଗ। ତ ରଜ, ସତ୍ୱ, ତମ ଏମାନଙ୍କର ତ୍ୟାଗ। ଯଦି ଆମେ କହିବା କର୍ମଫଳ ତ୍ୟାଗ, ସେଟା କର୍ମ ନା ନାହିଁ? କିଏ କହିପାରିବ? କର୍ମ ଫଳକୁ ଆମେ ତ୍ୟାଗ କରିଦେବା, ସେଟା କର୍ମରେ ଯିବ ନା ନାହିଁ? ଆମେ ପଢିଛେ ଆଗରୁ, ବହୁତ ଥର ପଢିଛେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
କର୍ମ ଫଳକୁ ତ୍ୟାଗ କରିଥିଲେ ପ୍ରଭୁଜୀ, ସେଟା ଅକର୍ମ।
ହଁ, ସେ ବି ତ୍ୟାଗରେ ହିଁ ଯିବ।
ହେଇଯିବ।
ତ ବର୍ତ୍ତମାନ ଅର୍ଜୁନ ପଚାରୁଛନ୍ତି, ସତ୍ୱଗୁଣୀ ତେବେ ତ୍ୟାଗ କରିବା ଉଚିତ ନା ଅନୁଚିତ? ତ କୃଷ୍ଣ କହୁଛନ୍ତି ବିଲକୁଲ କରିବେ ନାହିଁ କି ନା ଯୋ ଏଇ ପ୍ରକାର କାର୍ଯ୍ୟ ଯାହା ମନକୁ ବା ଶରୀରକୁ କଷ୍ଟ ପ୍ରଦାନ କରିଥାଏ, ତାକୁ ତ୍ୟାଗ କରିବା ଦରକାର। ବା ଏହି ପ୍ରକାର କାର୍ଯ୍ୟ ଯେଉଁଥିରେ କି ଆସକ୍ତି ବା ଭୌତିକ ଲାଭ ରହିଥାଏ, ତାକୁ ତ୍ୟାଗ କରିବା ଦରକାର। ତ ତ୍ୟାଗ ଅର୍ଥାତ୍ କର୍ମ ଫଳର ତ୍ୟାଗ। ଆମେ ଯଦି ମାନେ ଫଳରେ ଆସକ୍ତି ନ ରଖିବା, ତେବେ ସେଇଥିରେ କଣ ହେଲା? କର୍ମଫଳ ତ୍ୟାଗ ହେଇଗଲା ଏବଂ ତାହା ପ୍ରକୃତ ତ୍ୟାଗ ବୋଲି କୁହାଯିବ। ତ ବର୍ତ୍ତମାନ ଅର୍ଜୁନ ଜାଣିବାକୁ ଚାହୁଁଛନ୍ତି, ଯଦି ଜଣେ ଏପରି ନ କରେ ତେବେ ତାର କଣ ହୁଏ? ଜଣେ ଯଦି ଏ ପ୍ରକାର କରିଦେଲା ତେବେ ଠିକ ଅଛି, ଯଦି ଜଣେ ଏହିପରି ଯଦି ନ କଲା ତେବେ ତାର ଅବସ୍ଥା କଣ ହୁଏ ବା କଣ ହବା ଦରକାର, ତା ବିଷୟରେ ପୁଣି କହୁଛନ୍ତି। ସିଏ କଣ ହୁଏ ନା, ଏଇ ଯୋଉ ସଂସାରର ଯୋଉ ଜନ୍ମ ମୃତ୍ୟୁ ଚକ୍ର ଅଛି, ଏ ଜନ୍ମ ମୃତ୍ୟୁ ଚକ୍ର ଭିତରେ ଘୁରି ବୁଲୁଥାଏ। ଜଣେ ଯଦି ପ୍ରକୃତରେ ଏ ପ୍ରକାର ନ କରେ, ସେ ଜନ୍ମ ମୃତ୍ୟୁର ଚକ୍ର ଭିତରେ ଘୁରି ବୁଲୁଥାଏ। 11 ନମ୍ବର ଶ୍ଲୋକ। ଯେଉଁମାନେ ଏଇ ତ୍ୟାଗ ନ କର, ମାନେ ନ କରିଥାନ୍ତି, ସେମାନେ କଣ ହେଇଥାନ୍ତି? ପୁନର୍ବାର ମିଶ୍ର ମାନେ ମନୁଷ୍ୟ ଜୀବନ ପାଇଥାନ୍ତି, ସ୍ୱର୍ଗୀୟ ସୁଖରୁ ଦୂରରେ ରହିଥାନ୍ତି ଏବଂ ନାରକୀୟ ଅନିଷ୍ଟ ଦୁଃଖ ମଧ୍ୟ ସେମାନେ ପାଇଥାନ୍ତି। ବା ସତ୍ୱଗୁଣୀ ସେମାନେ ଏଇ ଯୋଉ ତ୍ୟାଗ ଦ୍ୱାରା ସେମାନେ କଣ କରିଥାନ୍ତି? ସ୍ୱର୍ଗୀୟ ସୁଖ ପାଇଥାନ୍ତି। ରଜଗୁଣୀ ସେମାନେ ପୁନର୍ବାର ମନୁଷ୍ୟ ଜନ୍ମ ନେଇଥାନ୍ତି ବା ଭୂପୃଷ୍ଠ ଜନ୍ମ ନେଇଥାନ୍ତି ଏବଂ ତାମସିକ ସେମାନେ କଣ କରିଥାନ୍ତି? ନାରକୀୟ ଦୁଃଖ ପ୍ରାପ୍ତ କରିଥାନ୍ତି। ସେମାନେ ଏ ପ୍ରକାର ଭାବରେ ଏ ସଂସାରର ଚକ୍ରରେ ଘୁରି ବୁଲୁଥାନ୍ତି। ସଂସାର ଚକ୍ର ଭିତରେ ସେମାନେ ଘୁରି ବୁଲୁଥାନ୍ତି। ତ ଏତିକି ଯାଇ ଭଗବାନ କଣ କରିଛନ୍ତି ନା, କର୍ମ ବିଷୟରେ ସଂକ୍ଷିପ୍ତ ସୂଚନା ପୁନର୍ବାର ଦେଇଛନ୍ତି। କର୍ମ ତାପରେ କଣ କରିଛନ୍ତି? ତ ବର୍ତ୍ତମାନ ଅର୍ଜୁନ ଜାଣିବାକୁ ଚାହୁଁଛନ୍ତି ଯେ ମୁଁ କର୍ତ୍ତା, ମୁଁ କର୍ତ୍ତା। ଏଇ ପ୍ରକାର ଯୋଉ ଭାବନା ଆମ ମନରେ ଆସିଯାଉଛି, ତାକୁ କେମିତି ତ୍ୟାଗ କରିବା, ତାକୁ କେଉଁ ପ୍ରକାର ଭାବରେ ତ୍ୟାଗ କରିବା? ଆମେ ପ୍ରଥମେ ଠିକ କାର୍ଯ୍ୟ ଏବଂ ଭୁଲ କାର୍ଯ୍ୟ ତାକୁ ନିର୍ଣ୍ଣୟ କରିବା ହଉଛି ପ୍ରଥମ କଥା। କେମିତି କରିବା ନା, କାୟା ମନସା ବଚସା, ଶରୀର ମନ ଏବଂ ବାକ୍ୟରେ ଆମେ ଶୁଦ୍ଧି ଆଣିବା। ଯାହା ଉଚିତ ତାହା ହିଁ କରିବା। ତେବେ ଆମେ ଅନୁଭବ କରିପାରିବା ଯେ ପ୍ରତି କର୍ମର ପାଞ୍ଚଟା କାରକ ଅଛନ୍ତି। ପ୍ରଥମେ କର୍ତ୍ତା ଏବଂ ପରମାତ୍ମା, ତାପରେ ରହିଛନ୍ତି ଆମର ଭୌତିକ ଜଗତ, ମାନେ ପ୍ରଥମେ କର୍ତ୍ତା ଏବଂ ତାପରେ ସାଧନ ବା ଉପକରଣ, ସେ ଯାହା ଦ୍ୱାରା କର୍ମ କରିବ, ତାପରେ ତାର ରହିଲା ଚେଷ୍ଟା, ଇଚ୍ଛା, ତାପରେ ପରମାତ୍ମାଙ୍କର ସ୍ୱୀକୃତି, ତାପରେ କ୍ରିୟାର ତ୍ୟାଗ ଅର୍ଥାତ୍ କର୍ମ ଫଳର ତ୍ୟାଗ। ତ ଏଇଟା ହଉଛନ୍ତି ପାଞ୍ଚଟା କାରକ। ଏଇ କାରକ ଗୋଟେ କର୍ମକୁ ସେମାନେ କଣ କରିଥାନ୍ତି? ସମ୍ପୂର୍ଣ୍ଣତା ପ୍ରଦାନ କରିଥାନ୍ତି। ସେଥିରେ ଆମର କୌଣସି ପ୍ରକାର କର୍ତ୍ତୃତ୍ୱ ରହିବା ବା ଆମେ କର୍ତ୍ତା ଭାବିବାର କିଛି ନାହିଁ। ତ ପ୍ରତ୍ୟେକ କ୍ରିୟା ଦୁଇ ପ୍ରକାର ହୋଇଥାଏ। ପ୍ରତ୍ୟେକ କ୍ରିୟା ଦୁଇ ପ୍ରକାର, ଗୋଟିଏ ହେଲା ପ୍ରେରଣାଦାୟକ, ଆଉ ଗୋଟେ ହଉଛି କଣ ଧାରକ ବା ଯିଏ ଧାରଣ କରିଥାଏ। 18 ନମ୍ବର ଶ୍ଲୋକ ତାର ଏଠି ଦିଆହେଇଛି, ଜ୍ଞାନ, ଜ୍ଞେୟ ଓ ଜ୍ଞାତା ତିନୋଟି କର୍ମର ତ୍ରିବିଧ ପ୍ରବର୍ତ୍ତକ। କରଣ ମାନେ କର୍ମ ଓ କର୍ତ୍ତା, ଏ ତିନୋଟି କ୍ରିୟାର ତ୍ରିବିଧ ଆଶ୍ରୟ ବା କର୍ମ ସଂଗ୍ରହ। ଏଠି ଯାହା ଲେଖା ହେଲା, ମାନେ ଏବେ ଆମେ ଗୋଟେ ଉଦାହରଣ ଦେବି। ଆପଣ ଗୋଲାପଜାମ ବନଉଛନ୍ତି, ତ ଗୋଲାପଜାମ ବନେଇବା ପାଇଁ ଚାରିଟା ଜିନିଷ ବା ଚାରିଟା ପଦ୍ଧତି ରହିଲା। ଗୋଟେ ହେଲା ଆପଣ ବନେଇବାର ଜ୍ଞାନ ଥିବା ଦରକାର, ବନେଇବାର ଉଦ୍ଦେଶ୍ୟ ଥିବା ଦରକାର ଏବଂ ଉପକରଣ ଥିବା ଦରକାର ଏବଂ ଆପଣ କର୍ମ କରିବା ଦରକାର ଆଉ ତାକୁ ବନେଇବା ଦରକାର। ତ ଏଇ ଯୋଉ ଚାରିଟା ଜିନିଷ ଭିତରେ ପ୍ରେରକ କିଏ? କିଏ ଆପଣଙ୍କୁ ପ୍ରେରଣା ଦେଲା ମାନେ ଏଇ କର୍ମ କରିବା ପାଇଁ? ଜ୍ଞାନ, ଉଦ୍ଦେଶ୍ୟ, ଉପକରଣ, କାର୍ଯ୍ୟ। ଏ ଭିତରେ ଆପଣଙ୍କୁ ପ୍ରେରଣା କିଏ ଦଉଛି କର୍ମ କରିବା ପାଇଁ?
ଉଦ୍ଦେଶ୍ୟ।
ଆଉ ଜ୍ଞାନ? ଜ୍ଞାନ ଯଦି ଆପଣଙ୍କ ଜ୍ଞାନ ହଁ, ଜ୍ଞାନ ଯଦି ଆପଣଙ୍କର ଅଛି, ସିଏ ବି ପ୍ରେରଣା ଦବ।
ଜାଣିବା ଦରକାର।
କାହିଁକି ନା ଆପଣ ଯଦି ଗାଡି ଚଲେଇବାର ଶିଖିଦେଲେ, ତେବେ ସେ କଣ କରିବ? ଆପଣ ମନକୁ କହିବ ଯେ ଆଉ ଗୋଟେ ଗାଡିଟା ଅଛି, ଟିକେ ବାଗେଇ ଚଲେଇଦେ। ସିଏ ବି ଆପଣଙ୍କୁ ପ୍ରେରଣା ଦବ, କରିବା ପାଇଁ ପ୍ରେରଣା ଦବ। ସେ ପ୍ରକାର ଆପଣ ଯଦି ରସଗୋଲା କରିବାର ପଡିଶା ଘର ଯଦି କିଏ କହିଦେଲା, ପଡିଶା ଘର କିଏ ମାତାଜୀ କହିଦେବେ ଯେ ରସଗୋଲା ଏଇ ପ୍ରକାର ବା ଏଇ ଗୋଲାପଜାମୁ ଏଇ ପ୍ରକାର ବନାଏ, ଆଉ ଏମିତି ଆଣିଥିଲି ପାଉଡର, ଏମିତି ବନେଇଲି ଆଉ ମୁଁ ଭୋଗ କଲି, ତ ଆପଣଙ୍କୁ ମଧ୍ୟ ମନ ହେଇଯିବ ଏଇ ଜନ୍ମାଷ୍ଟମୀରେ ମୁଁ ମଧ୍ୟ ଗୋଲାପଜାମୁନ ବନେଇବି। ସିଏ ବି ପ୍ରେରଣା ଦେବ। ଜ୍ଞାନ ବି ପ୍ରେରଣା ଦିଏ, ଉଦ୍ଦେଶ୍ୟ ବି ପ୍ରେରଣା ଦିଏ। କିନ୍ତୁ ଧାରଣ କିଏ କରେ? ଅର୍ଥାତ୍ ଧାରଣା କିଏ କରିଥାଏ? ଉପକରଣ ଆଉ କାର୍ଯ୍ୟ, ଏମାନେ ସମ୍ପନ୍ନ କରିଥାନ୍ତି କାମକୁ, ଏମାନେ ସମ୍ପନ୍ନ କରନ୍ତି, ପ୍ରେରକ ଆଉ ଘଟକ। ତ ଏଇ ପ୍ରକାର ଭାବରେ ଗୋଟିଏ କାର୍ଯ୍ୟର ସମ୍ପାଦନା ହୋଇଥାଏ। ତ ବର୍ତ୍ତମାନ ଆସୁଛି, ଯଦି ଜ୍ଞାନ କଥା କୁହାଗଲା, କର୍ମ କଥା କୁହାଗଲା, କର୍ତ୍ତା କଥା କୁହାଗଲା, ବୃଦ୍ଧି କଥା କୁହାଗଲା ଏବଂ ଧୃତି ଉଦ୍ଦେଶ୍ୟ କଥା ମଧ୍ୟ କୁହାଗଲା, ଏ ସମସ୍ତ ଜିନିଷ ଯଦି ପ୍ରେରଣାରେ ହୋଇଥାଏ, କଣ ଏ ସମସ୍ତ ଜିନିଷ କଣ ମଣିଷର ଏଇ ଯୋଉ ମାୟାବୀ ରଜସତ୍ୱ ଗୁଣ ଦ୍ଵାରା ପ୍ରଭାବିତ ହୋଇଥାଏ? ତ କୃଷ୍ଣ କହୁଛନ୍ତି ବିଲକୁଲ ସତ୍ୟ, ମଣିଷର କର୍ମ ମାନେ ଗୁଣ ଦ୍ଵାରା ଏ ସମସ୍ତ ପ୍ରକାର ଜିନିଷ ପ୍ରଭାବିତ ହୋଇଥାଏ। ବୁଦ୍ଧି କେମିତି ନା ସତ୍ୱଗୁଣୀ ଲୋକ ସେମାନେ ଧର୍ମ ଆଉ ଅଧର୍ମର ବୋଧ ଜାଣିଥାନ୍ତି, କଣ ଧର୍ମ କଣ ଅଧର୍ମ ଜାଣିଥାନ୍ତି। କିନ୍ତୁ ରଜଗୁଣୀ ଲୋକ ସେମାନେ ଭ୍ରମିତ ହୁଅନ୍ତି, କୋଉଟା ମାନେ ଧର୍ମ ବା କୋଉଟା ଅଧର୍ମ ସେମାନେ ଜାଣିନଥାନ୍ତି, କୋଉଟା ଠିକ କୋଉଟା ଭୁଲ ସେମାନେ ଜାଣିନଥାନ୍ତି। ସତ୍ୱଗୁଣୀ ଲୋକ ଜାଣିଥାନ୍ତି କୋଉଟା ଧର୍ମ କୋଉଟା ଅଧର୍ମ, କୋଉଟା ଠିକ କୋଉଟା ଭୁଲ, ଏବଂ ସେମାନେ ସ୍ପଷ୍ଟତା ରୂପରେ ଏବଂ ସ୍ପଷ୍ଟ ଭାବରେ ସେ କର୍ମ କରିଥାନ୍ତି। କିନ୍ତୁ ରଜଗୁଣୀ ଲୋକ ସେମାନେ ଜାଣନ୍ତି ନାହିଁ ଯେ କୋଉଟା ଧର୍ମ କୋଉଟା ଅଧର୍ମ, କୋଉଟା କରିବା ଉଚିତ ବା କୋଉଟା ନ କରିବା ଉଚିତ। ସେମାନଙ୍କର କର୍ମ ଅସ୍ପଷ୍ଟ ରହେ। କିନ୍ତୁ ତାମସିକ ଲୋକ ସମ୍ପୂର୍ଣ୍ଣ ବିପରୀତ, ଧର୍ମ ଅଧର୍ମ ଜାଣିବା ତାଙ୍କର ଆବଶ୍ୟକ ନାହିଁ, କୋଉଟା ଠିକ କୋଉଟା ଭୁଲ ସେମାନେ ଜାଣିବା ଆବଶ୍ୟକ ନାହିଁ, ଏବଂ ସେମାନେ ମୂର୍ଖତା ପୂର୍ବକ ସେମାନଙ୍କର କଥାକୁ ହିଁ ଠିକ ବୋଲି ସଦାବେଳେ କହିଥାନ୍ତି। ତ ବର୍ତ୍ତମାନ ଆସୁଛି ଯେ ସୁଖ କେତେ ପ୍ରକାର, ସୁଖ କେତେ ପ୍ରକାର? ଯଦି ସବୁ କଷ୍ଟ ରହିଲା ତେବେ ସୁଖ କେତେ ପ୍ରକାର? କିଏ କହିପାରିବ? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡ ପ୍ରଣାମ ପ୍ରଭୁ। ତିନି ପ୍ରକାର ସୁଖ: ସାତ୍ବିକ, ରାଜସିକ, ତାମସିକ।
ବଢିଆ। ସୁଖ ମଧ୍ୟ ତିନି ପ୍ରକାର ହେଲା, ସାତ୍ବିକ, ରାଜସିକ, ତାମସିକ। ମାନେ ସୁଖର ଅନୁଭବ, ମାନେ ସୁଖର ଅନୁଭବ ଯେଉଁମାନେ ସାତ୍ବିକ ଲୋକ ସେମାନେ ପ୍ରାରମ୍ଭ ସମୟରେ ତାକୁ ବିଷତୁଲ୍ୟ ମନେ କରିଥାନ୍ତି, କିନ୍ତୁ ଶେଷରେ ସୁଖକୁ ସେମାନେ ଅମୃତ ତୁଲ୍ୟ ପାଇଥାନ୍ତି। କାହିଁକି ନା ସେମାନେ ଆଧ୍ୟାତ୍ମିକ ସୁଖ ପାଇଥାନ୍ତି। ଭୌତିକ ସୁଖକୁ ବିଷତୁଲ୍ୟ କରି ଆଧ୍ୟାତ୍ମିକ ସୁଖରେ ଅମୃତ ତୁଲ୍ୟ ପାଇଥାନ୍ତି। ଏବଂ ସେମାନେ କର୍ତ୍ତବ୍ୟ ଏବଂ ବୁଦ୍ଧିର ପ୍ରୟୋଗ କରିଥାନ୍ତି। ତା ଫଳରେ କଣ ହେଇଥାଏ ନା ଆତ୍ମ ସାକ୍ଷାତକାର, ଭଗବାନଙ୍କୁ ପ୍ରାପ୍ତିର ସେମାନଙ୍କୁ ରାସ୍ତା ମିଳିଯାଇଥାଏ। ଭଗବାନ ବା ବ୍ରହ୍ମନ ସେମାନେ ପ୍ରାପ୍ତି କରି ନେଇଥାନ୍ତି। ରାଜସିକ ଗୁଣ, ସେମାନେ ସୁଖକୁ ପ୍ରଥମେ ବହୁତ ଭଲ ଭାବରେ ଗ୍ରହଣ କରିଥାନ୍ତି, ମାନେ ସୁଖରେ ବହୁତ ଭଲ ଭାବରେ ରହିଥାନ୍ତି, କିନ୍ତୁ ସେଇ ସୁଖ ଶେଷକୁ କଣ ହେଇଥାଏ? ବିଷତୁଲ୍ୟ ପରିବର୍ତ୍ତନ ହେଇଥାଏ। ସେଥିପାଇଁ ଛୋଟ ପିଲାଙ୍କୁ ଆମେ ଅତି ସୁଖରେ ଯଦି ରଖିବା, ଭବିଷ୍ୟତ ତାଙ୍କର ବିଷତୁଲ୍ୟ ହେଇଯିବ। ତାଙ୍କୁ ଯେତିକି ତାଙ୍କର କର୍ତ୍ତବ୍ୟ କର୍ମ କରିବା କଥା, ସେତିକି କର୍ତ୍ତବ୍ୟ କର୍ମରେ ତାଙ୍କୁ ରଖିବା, ଆଉ ଆଧ୍ୟାତ୍ମିକତା ଦବା, ଆଉ ସେମାନଙ୍କୁ ଭୁଲ ଠିକ ବୁଝିବାର ସୁଯୋଗ ଦବା ଏବଂ ଆମର ସ୍ନେହ ତାଙ୍କ ଉପରେ ଏତିକି ନ ହେଇଯାଉ ଯାହାଫଳରେ କି ସିଏ ଭୁଲ ଠିକଟାକୁ ମଧ୍ୟ ବୁଝି ନ ପାରିବେ। ତେବେ ତାଙ୍କର ବର୍ତ୍ତମାନ ସୁଖଟା ଭବିଷ୍ୟତରେ ଦୁଃଖ ହେବ। ରାଜସିକ ଲୋକ ଏଇ ଯୋଉ ସୁଖ କେମିତି ସେମାନେ ମାନେ ଅନୁଭବ କରିଥାନ୍ତି? ଇନ୍ଦ୍ରିୟ ତୃପ୍ତି। ତାମସିକ ଲୋକ ସେମାନଙ୍କର ଏ ସୁଖ ଆରମ୍ଭରେ ବି ଦୁଃଖ ବା ମାନେ ବିଷତୁଲ୍ୟ, ଶେଷକୁ ମଧ୍ୟ ବିଷତୁଲ୍ୟ ହିଁ ରହିଥାଏ। ସେମାନେ କଣ ଜାଣିନଥାନ୍ତି। ସେମାନେ ସୁଖ, ପ୍ରକୃତ ସୁଖ ସେମାନଙ୍କୁ ଦେଲେ ମଧ୍ୟ ତାକୁ ତାଙ୍କୁ କହିବେ ବିଷତୁଲ୍ୟ, ମୁଁ ଦୁଃଖରେ ହିଁ ଅଛି। କାହିଁକି ନା ସେମାନେ ସଦାବେଳେ ଆଳସ୍ୟ, ନିଦ୍ରା ଆଉ ମୋହ ଅହଙ୍କାରରେ ସେମାନେ ରହିଥାନ୍ତି। ତେଣୁ ସେମାନେ ସୁଖକୁ ଠିକ ରୂପରେ ଜାଣିପାରିନଥାନ୍ତି, ଦୁଃଖକୁ ବି ଜାଣିନଥାନ୍ତି। ଏହାର କାରଣ ହେଲା ସେମାନଙ୍କର ଅନ୍ଧାପନ, ଅର୍ଥାତ୍ ସେମାନଙ୍କର ଅନ୍ଧତୁଲ୍ୟ ଚିନ୍ତାଧାରା। ଅନ୍ୟକୁ ଗ୍ରହଣ କରିବା, ଠିକକୁ ଗ୍ରହଣ କରିବା ସେମାନଙ୍କର ଶକ୍ତି ନଥାଏ। ତ ବର୍ତ୍ତମାନ କୁହନ୍ତୁ, ଜଣେ ବ୍ୟକ୍ତି ବସି ମନ୍ଦିରରେ ମାନେ ଭଗବତ ଗୀତା ପାଠ କରୁଛନ୍ତି, ଆରାମରେ ବସି ଭଗବତ ଗୀତା ପାଠ କରୁଛନ୍ତି, ସେ କେଉଁ ପ୍ରକାର ସୁଖରେ ଯିବ? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ସାତ୍ୱିକ ସୁଖ ପ୍ରଭୁ।
ବହୁତ ବଢିଆ।
ସାତ୍ୱିକ।
ହଁ, ଜଣେ ବ୍ୟକ୍ତି ସିଏ ସିଗାରେଟ ପୁରା ଖାଉଛନ୍ତି, ଏକଦମ ବହୁତ ଆନନ୍ଦରେ ସେ ପୁରା ଅଛନ୍ତି, ତାଙ୍କର ସୁଖ କେଉଁ ପ୍ରକାର ଯିବ?
ରାଜସିକ।
ରାଜସିକ ସୁଖ।
ତାମସିକ।
ହଁ।
ତାମସିକ।
ତାମସିକ ଯିବ। କାହିଁକି ନା ସେ ବର୍ତ୍ତମାନ ବି ଦୁଃଖରେ ଅଛନ୍ତି, ଆଗକୁ ବି ଦୁଃଖରେ ରହିବେ। ଯିଏ ପଢୁଛନ୍ତି ସେ କଷ୍ଟ କରୁଛନ୍ତି, କିନ୍ତୁ ତାପର ତାଙ୍କର ପରିଣତି ଭଲ ହବ, ସେଥିପାଇଁ ସେଇଟା ହେଲା ସାତ୍ୱିକ। ଆଉ ଇଏ ଯୋଉ ସିଗାରେଟ ଖାଉଛନ୍ତି ଏଇଟା ହେଲା ତାମସିକ। ଜଣେ ବ୍ୟକ୍ତି ଫାଷ୍ଟଫୁଡ, ବୁଝିଲେ, ଫାଷ୍ଟଫୁଡ ପୁରା ଖାଉଛନ୍ତି ପୁରା, ତ ସେଇଟା ତାଙ୍କର ଯୋଉ ସୁଖ ଅନୁଭବ ସେଇଟା କେମିତି ହବ?
ତାମସିକ।
ତାମସିକ।
ସେଇଟା ହବ ରାଜସିକ ହେଇଯିବ।
ରାଜସିକ ହବ।
କାହିଁକିନା ବର୍ତ୍ତମାନ ଆନନ୍ଦରେ ଖାଉଛନ୍ତି, ପରବର୍ତ୍ତୀ କଣ ହବ?
ଦୁଃଖ ହବ।
ଦୁଃଖ ହବ। ତେଣୁ ଏଇଟା ହବ ରାଜସିକ। ତ ଏତିକି ମୁଁ କହିବି ଯେ ଆପଣମାନେ ଭାବନ୍ତୁନି ଯେ ମୁଁ ସୁଖୀ କି। ଆପଣମାନେ ଭାବନ୍ତୁ ମୋର ସୁଖର ସ୍ତର କେଉଁଠି ଅଛି। ଯାହାକୁ ମୁଁ ସୁଖ ଭାବୁଛି ତାହା ବାସ୍ତବିକ ସୁଖ କି? ମୁଁ ସୁଖୀ ବୋଲି ଭାବିବା ଠିକ ନୁହେଁ, କିନ୍ତୁ ଆପଣ ଭାବନ୍ତୁ ମୋର ସୁଖର ସ୍ତର କଣ ଅଛି। ମୁଁ ଯାହାକୁ ବାସ୍ତବିକ ସୁଖ ବୋଲି ଭାବୁଛି ପରବର୍ତ୍ତୀ ତାହା ଦୁଃଖ ନୁହଁ ତ? ତ ସେଇ ଜିନିଷକୁ ଆମେ ଜାଣିବା ଦରକାର। ତ ଏଥିରୁ ହିଁ ଆମେ ବିଚାର କରିବା ଯେ ପ୍ରକୃତ ସୁଖ ଆମେ ପ୍ରାପ୍ତ ହେଇଛେ କି ନାହିଁ। ତ ଅର୍ଜୁନ କହୁଛନ୍ତି କିଏ ଅଛି ଯେ ଏ ତିନି ଗୁଣ ତାକୁ ପ୍ରଭାବ ପକାଏନି? କିଏ ସେମିତି ଅଛି ଏ ତିନି ଗୁଣ ତାକୁ ପ୍ରଭାବ ପକାଏନି? ଭଗବାନ କହୁଛନ୍ତି ଏଇ ଜଗତ କଥା କଣ, ଦେବଲୋକରେ ମଧ୍ୟ କିଏ ନାହାନ୍ତି ଯେ ଏଇ ତିନି ଗୁଣ କାହାକୁ ପ୍ରଭାବ ପକାଏ। ଦେବତା ମାନଙ୍କୁ ମଧ୍ୟ ତିନି ଗୁଣ ପ୍ରଭାବ ପକାଏ। ତ ଅର୍ଜୁନ କହୁଛନ୍ତି, ଯଦି ଏ ତିନି ଗୁଣ ପ୍ରଭାବ ଏତେ ଜୋର, ତେବେ ଏ ଭିତରୁ ବାହାରିବା କେମିତି, ଆମକୁ ଛୁଟକାରା ମିଳିବ କେମିତି? ତ କୃଷ୍ଣ କହୁଛନ୍ତି, ନିଜର ସ୍ୱଭାବ ଅନୁସାରେ କର୍ମ କର ଏବଂ ସର୍ବୋଚ୍ଚ ଭଗବାନ ଯେ ପରମେଶ୍ୱରଙ୍କର ପୂଜା କର। ନିଜର ସ୍ୱଭାବ ଅନୁସାରେ କର୍ମ କର, ପରମେଶ୍ୱରଙ୍କର ପୂଜା କର। ନିଜର ସ୍ୱଭାବ କଣ ନା ନିଜର ବର୍ଣ୍ଣ, ନିଜର ଆଶ୍ରମ, ଏହାକୁ କୁହାଯାଏ ସ୍ୱଭାବ। ତ ଅର୍ଜୁନ କହୁଛନ୍ତି, ତେବେ ମତେ କୁହନ୍ତୁ, ମୁଁ ତ କ୍ଷତ୍ରିୟ, ମୋର ସ୍ୱଭାବ କଣ? ମୁଁ କଣ କରିବା, ମୁଁ କଣ କରିବା ଦରକାର, କଣ ଛାଡିବା ଦରକାର?
ବଡି ପକେଇନୁ?
ହରେ କୃଷ୍ଣ। ତ କଣ ଛାଡିବା ଦରକାର? ହରେ କୃଷ୍ଣ। ତ ଇଏ ହେଲା, ଆମେ ଏତିକି ଯେ ପଢିଲେ, ଇଏ ହେଲା ଜ୍ଞାନ ଯାଇ ଆସିଲା। ଆମେ ଜ୍ଞାନ କେମିତି ଦ୍ଵାରା ଆମେ ନିଜର ସ୍ୱଭାବ ପରିବର୍ତ୍ତନ କରିବା, କର୍ମ କରିବା ଏବଂ ଆମର ଜ୍ଞାନକୁ ବଢେଇବା। ତାପରେ ଭକ୍ତି କଥା ଭଗବାନ କହୁଛନ୍ତି। 1ରୁ 7 ଯାଏଁ କହିଥିଲେ କର୍ମ କଥା, ଏବେ ଜ୍ଞାନ କଥା କହିଲେ, ତାପରେ ଭକ୍ତି କଥା ବର୍ତ୍ତମାନ କହୁଛନ୍ତି ଭଗବାନ। ଏ ତ 46 ପଳେଇଲାଣି। ହଁ। ବ୍ରାହ୍ମଣ କ୍ଷତ୍ରିୟ ହିଂସା ଶୂଦ୍ରାଣାଂ ଚ ପରଂ ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈର୍ଗୁଣୈ। ସ୍ୱଭାବ ପ୍ରଭବୈ ଗୁଣୈ। ତ ୟାର ଅର୍ଥ କଣ ନା ସମ ବା ମନ ସଂଯମ। ଆଉ ଅର୍ଥକୁ ଯିବାନି, ପରବର୍ତ୍ତୀ ଯିବା। ତ ଏଇଟା କଣ କରାହେଇଛି? ଭଗବାନ କହିଛନ୍ତି ଯେ ଚାରି ଯୋଉ ବର୍ଣ୍ଣ ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏମାନେ କେଉଁ ପ୍ରକାର ରହିଥାନ୍ତି? ଏମାନଙ୍କ ପାଖରେ ଦୁଇ ପ୍ରକାର ଗୁଣ, ଦୁଇ ପ୍ରକାର ତ ନାହିଁ, ଯୋଉ ଗୁଣ ମୁଖ୍ୟ ଗୁଣ ଟିକେ ଥାଏ, ଗୌଣ ଗୁଣ କିଛି ଥାଏ। ଯୋଉ ମୁଖ୍ୟ ଗୁଣ ଥାଏ ବ୍ରାହ୍ମଣ ମାନଙ୍କର, ସିଏ ହଉଛି ସତ୍ୱ ଗୁଣ ଏବଂ ଗୌଣ ଗୁଣ କିଛି ନ ରହିବା ଦରକାର। ଯେଉଁମାନେ କ୍ଷତ୍ରିୟ, ସେମାନଙ୍କର ମୁଖ୍ୟ ଗୁଣ ହଉଛି ରାଜସିକ ଏବଂ ଗୌଣ ଅର୍ଥାତ କିଛି ମାତ୍ରାରେ ସେମାନଙ୍କ ପାଖରେ ସାତ୍ವಿକ ଗୁଣ ଥାଏ। ଯେଉଁମାନେ ବୈଶ୍ୟ, ସେମାନେ ରାଜସିକ ଗୁଣ ମୁଖ୍ୟ ଗୁଣ ଥିବା ବେଳେ କିଛି ମାତ୍ରାରେ ତାଙ୍କ ପାଖରେ ତାମସିକ ଗୁଣ ଥାଏ ଏବଂ ଶୂଦ୍ରମାନଙ୍କ ପାଖରେ ତାମସିକ ଗୁଣ ମୁଖ୍ୟ ରୂପରେ ଥିବା ବେଳେ କିଛି ମାତ୍ରାରେ ସେମାନଙ୍କ ପାଖରେ ରାଜସିକ ଗୁଣ ରହିଥାଏ। ଏହି ପ୍ରକାର ଗୁଣ ଏବଂ କର୍ମର ଆଧାରରେ ଆମେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଜାଣିପାରିବା। ତାପରେ କଣ କହୁଛନ୍ତି? ତାପରେ ଭଗବାନ କଣ କହିଛନ୍ତି? 45 ନମ୍ବର ଶ୍ଲୋକକୁ କହିଛନ୍ତି। 45 ନମ୍ବର ଶ୍ଲୋକ, ସ୍ୱେ ସ୍ୱେ କର୍ମଣ୍ୟଭିରତଃ ସଂସିଦ୍ଧିଂ ଲଭତେ ନରଃ ସ୍ୱକର୍ମ ନିରତ ସିଦ୍ଧିଂ ଯଥା ବିନ୍ଦତି ତତ୍ଶୃଣୁ। ଭଗବାନ କହୁଛନ୍ତି ନିଜ ନିଜର କର୍ମ ଗୁଣ ପାଳନ କରିବା ହଉଛି ବ୍ୟକ୍ତିକୁ ସିଦ୍ଧତା ପ୍ରଦାନ କରିଥାଏ। ଅର୍ଜୁନ କହୁଛନ୍ତି କେମିତି ନା ପରମେଶ୍ୱର ସମସ୍ତଙ୍କର ସ୍ରୋତ, ପରମେଶ୍ୱର ହଉଛନ୍ତି ସମସ୍ତଙ୍କର ସ୍ରୋତ ଏବଂ ସେ ହଉଛନ୍ତି ସର୍ବବ୍ୟାପୀ। ତ କୃଷ୍ଣ କହୁଛନ୍ତି ଏଇ ଜିନିଷ ବର୍ତ୍ତମାନ କାହିଁକି କହିଲେ?
ପରମେଶ୍ୱର ତ ସମସ୍ତଙ୍କର ସ୍ରୋତ ଏବଂ ସର୍ବବ୍ୟାପୀ କହିଥିଲେ, ଏବେ ଏ କଥା କାହିଁକି ପୁଣି କହିଲେ? ନା, ନିଜର କର୍ମ ଏବଂ ତାର ଫଳ ଦ୍ୱାରା ଭଗବାନଙ୍କୁ ବା ସେଇ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା। ନିଜର କର୍ମ ଏବଂ ତାର ଫଳ ଦ୍ୱାରା ଭଗବାନଙ୍କୁ ସନ୍ତୁଷ୍ଟ କରିବା। କାହିଁକି ନା ସିଏ ହିଁ ଆମର ପରମେଶ୍ୱର ଏବଂ ସିଏ ହିଁ ଆମର ସ୍ରୋତ ଏବଂ ସିଏ ହିଁ ସଦାବେଳେ ପରିବ୍ୟାପ୍ତ। ତ ଅର୍ଜୁନ କହୁଛନ୍ତି, ତ ଯଦି ବ୍ରାହ୍ମଣ ମାନେ ଯଦି ସତ୍ୱଗୁଣ, ତ ସେ ପ୍ରକାର ହବାଟା ସବୁଠୁ ଭଲ। ତ କୃଷ୍ଣ କହୁଛନ୍ତି ସ୍ୱଭାବ ଅନୁସାରେ ନିଜର କର୍ମ କରିବା ଦରକାର। ସେଥିରେ ଯଦି ତ୍ରୁଟି ବି ଥାଏ, ସେଥିରେ ଯଦି ତ୍ରୁଟି ବି ଥାଏ, ତ୍ରୁଟିପୂର୍ଣ୍ଣ ଥିଲେ ମଧ୍ୟ ଆମେ ସେ କର୍ମ ହିଁ କରିବା ଆମ ପାଇଁ ଠିକ ହବ। ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମା ସୁନିଷ୍ଠିତା ସ୍ୱଭାବ ନିୟତଂ କର୍ମ କୁର୍ବନ୍ନାପ୍ନୋତି କିଳ୍ବିଷଂ। କିନ୍ତୁ ଅନ୍ୟର କର୍ମକୁ କରିବା ଆମ ପାଇଁ ଅନୁଚିତ ହେବ। ଏଇ ଯୋଉ କର୍ମ ଗୁଣ, ଇଏ ଆଧ୍ୟାତ୍ମିକ ବିଷୟ ନେଇକିରି କରାହେଇଛି। କିନ୍ତୁ ବର୍ତ୍ତମାନ ଯୋଉ ନିଜର ଶରୀର ପୋଷଣ ପାଇଁ ଯୋଉ ଖାଦ୍ୟ ଏବଂ ତା ପାଇଁ ଯୋଉ ଅର୍ଥ ଆବଶ୍ୟକ, ବିଭିନ୍ନ କଳୁଷିତ ପଦ୍ଧତି, ରାଜ ପଦ୍ଧତି ଦ୍ୱାରା ଏଇ ଗୁଣକୁ ଭାଙ୍ଗି ଦିଆଯାଉଛି। ଯାହାଫଳରେ କଣ ହେଇଛି ନା ସମସ୍ତେ ନିଜର ଯୋଉ ପେଟ ପୋଷଣ ପାଇଁ ସେମାନେ କଣ କରିଥାନ୍ତି, ବିଭିନ୍ନ ପ୍ରକାର କର୍ମ ଅବଲମ୍ବନରେ ଏପଟ ସେପଟ କରିଥାନ୍ତି, ଯାହାଦ୍ୱାରା କି କର୍ମର ପ୍ରକୃତତା ମାନେ ବାହାରକୁ ଆସିପାରେ ନାହିଁ, ଉପଲବ୍ଧି ହେଇପାରେ ନାହିଁ। ତ ସେଇ ପ୍ରକାର ଭାବରେ ଭଗବାନ କଣ କହୁଛନ୍ତି ନା କାହିଁକି ନା ପ୍ରତ୍ୟେକ ଅଭ୍ୟାସ ବା ପ୍ରୟାସ, ଗୋଟେ କର୍ମ କରିବା ପାଇଁ ଯୋଉ ପ୍ରୟାସ, ସେଥିରେ ନିଶ୍ଚିତ ରୂପେ କିଛି ଦୋଷ ରହିବ। ଯେମିତିକି ଅଗ୍ନି ଧୂଆଁ ଦ୍ୱାରା ପରିବ୍ୟାପ୍ତ ହେଇଯାଇଥାଏ, ତ ସେ ପ୍ରକାର ଦୋଷ ନିଶ୍ଚିତ ରହିବ। କିନ୍ତୁ ଅଗ୍ନି ଧୂଆଁ ଦ୍ୱାରା ପରିବ୍ୟାପ୍ତ ହେଲେ ମଧ୍ୟ ତାହା କଣ ହେଇଥାଏ ନା ଅଗ୍ନି ରୂପରେ ହିଁ ଯାଇଥାଏ। ତ କର୍ମ ହଉଛି ସେଥିରେ ଭଲ ବି ରହିବ, ଖରାପ ବି ରହିବ, ଭଲ ବି ରହିବ ଏବଂ ଖରାପ ବି ରହିବ। ତେବେ ଖରାପଟା କେମିତି ନଷ୍ଟ ହେଇଯାଏ? ଯଦି ଆମେ ତାହା ଭଗବାନଙ୍କୁ ସ୍ମରଣ କରି ଏବଂ କର୍ମଫଳକୁ ଭଗବାନଙ୍କୁ ସମର୍ପଣ କରିଦେବା, ତ ସେଇ ଯୋଉ ଖରାପଟା ଅଛି, ସେଇ ଖରାପଟା ଦୋଷଯୁକ୍ତ କର୍ମରେ ଦୋଷଟା କଟିଯିବ, ତାହା ସଠିକତା ଅବଲମ୍ବନ କରିବ ଯଦି ଆମେ ତାହା ଭଗବାନଙ୍କୁ ସ୍ମରଣ କରି ଏବଂ ଭଗବାନଙ୍କ ନିମନ୍ତେ କର୍ମ କରିବା। ଏବଂ ସେ ହଉଛି ଆଧ୍ୟାତ୍ମିକ ଜ୍ଞାନ। ଆଧ୍ୟାତ୍ମିକ ଜ୍ଞାନକୁ ଆମେ ଯଦି ପରିପୂର୍ଣ୍ଣ ଦେଇ ଶାସ୍ତ୍ରର ଜ୍ଞାନ ଅନୁସାରେ ଯଦି ଆମେ କର୍ମ କରିବା, ତେବେ କଣ ହବ? ସେଇଥିରେ ଭଲ ହିଁ ଭଲ ରହିବ, ଖରାପଟା ନଷ୍ଟ ହେଇଯାଏ। ମାନେ ଭଗବାନ ସମସ୍ତଙ୍କୁ ଅଦ୍ୱିତୀୟ ବନେଇଛନ୍ତି। ଜଣଙ୍କ ପରି ଆଉ ଜଣେ କେବେ ବି ଠିକ ମାନେ ସମାନ ହେଇପାରିବେନି, କେବେ ବି ସମାନ ନୁହେଁ। ଦୁଇ ପୁଅ ଥିଲେ ମଧ୍ୟ ଦୁଇ ପୁଅ ସମାନ ମଧ୍ୟ ହେଇପାରିବେନି, ଏଇ ପ୍ରକାର ଭାବରେ। ତ ସେଇ ତାହାକୁ ଆମେ ସ୍ୱୀକାର କରିବା ଦରକାର, କାହିଁକି ନା ଭଗବାନଙ୍କର ବିଶିଷ୍ଟ, ଯୋଉ ବିଶିଷ୍ଟତାରେ ଯାହାକୁ ବନେଇଛନ୍ତି ତାକୁ ଆମେ ସ୍ୱୀକାର କରିବା ଦରକାର ଏବଂ ଭଗବାନଙ୍କ ପ୍ରତି କୃତଜ୍ଞ ହେବା ଦରକାର ଯେ ମୋର କୌଣସି କାରଣରୁ ମୁଁ ମୋର ସ୍ଥିତିରେ ଅଛି ଏବଂ ସେଇ ସ୍ଥିତିକୁ ସ୍ୱୀକାର କରିବା ଇଏ ପ୍ରକୃତ ହବ। କିନ୍ତୁ ସ୍ଥିତିକୁ ସ୍ୱୀକାର ନ କରି ଅନ୍ୟ ଗୋଟିଏ ସ୍ଥିତିର କର୍ମ କରିବାକୁ ଯଦି ଚେଷ୍ଟା କରିବା, ତେବେ ସେଥିରେ ଆମେ ଶାସ୍ତ୍ର ବିରୁଦ୍ଧ କର୍ମ କରିବା। ତ 49 ନମ୍ବର ଶ୍ଲୋକ, ଯେମିତି ଏଠି ଗୋଟେ ମୁଁ ତ କହିଦେଲି, ଏଠି ଯେମିତି ଜଣେ କହୁଛନ୍ତି ସେଠି ହାତୀ ଅଛନ୍ତି, ମାଙ୍କଡ ଅଛନ୍ତି, ଛେଳି ଅଛନ୍ତି, କଇଁଚ ଅଛନ୍ତି, ସମସ୍ତଙ୍କୁ ଡାକିକି କହୁଛନ୍ତି କିଏ ଦେଖିବା ଏ ଗଛରେ ଆଗ ଚଢିବ। ଗଛରେ ଚଢିବାର ଦାୟିତ୍ୱ ଯାହା ସେମାନଙ୍କୁ ଯଦି କହିବା ଆମେ, ସେମାନେ କରିବା ଦରକାର। ହାତୀ କହିବା ତମେ ଗଛରେ ଚଢ, କଇଁଚ କହିବା ତମେ ଗଛରେ ଚଢ, ତ ଇଏ ହଉଛି ଅନୁପଯୁକ୍ତ। କିନ୍ତୁ ଭଗବାନ ତ ବନେଇଛନ୍ତି ନା ତାକୁ, ଭଗବାନ ତ କଇଁଚକୁ କଇଁଚ ରୂପରେ ବନେଇଛନ୍ତି। କଇଁଚ ଯାହା କରିପାରିବ ହାତୀ ତାହା କରିପାରିବନି। ଯିଏ ଯାହାର ନିଜର କର୍ମ ଅନୁସାରେ ଯଦି ଆମେ ତାକୁ ଭଗବାନଙ୍କର ଦେଇଥିବା ସ୍ଥିତିକୁ ଯଦି ଆମେ ସ୍ୱୀକାର କରିବା, ତେବେ ତାହା ଉଚିତ ହେବ। ନିଷ୍କାମ କର୍ମ ଆମକୁ କଣ କରିଥାଏ? ବ୍ରହ୍ମସ୍ତରକୁ ନେଇଥାଏ, ଯାହାକି ଆମେ ବ୍ରହ୍ମ ପ୍ରାପ୍ତି କରିବାର ସୁଯୋଗ ପାଇଥାଉ। ଏବଂ ବ୍ରହ୍ମନ ସ୍ତର ଆମକୁ କଣ କରିଥାଏ? ଶୁଦ୍ଧ ଭକ୍ତି ପ୍ରଦାନ କରିଥାଏ, ଯାହାକି ଆମକୁ ବ୍ରହ୍ମଭୂତ ଭକ୍ତି ପ୍ରଦାନ କରିଥାଏ, ଭଗବାନଙ୍କୁ ଅନୁଭୂତ କରି ଭକ୍ତି ପ୍ରଦାନ କରିଥାଏ। ଏବଂ ଶୁଦ୍ଧ ଭକ୍ତି ଭଗବାନ କୃଷ୍ଣଙ୍କ ପାଖକୁ ନେଇଥାଏ, ସେଥିରେ ଆମକୁ କୃଷ୍ଣଙ୍କର ପ୍ରାପ୍ତି ହୋଇଥାଏ। ତାପରେ 55 ଶ୍ଲୋକ। ଭକ୍ତ୍ୟା ମାମଭିଜାନାତି ୟାବାନ୍ୟସ୍ୟାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। କେବଳ ଭକ୍ତିରେ ହିଁ ଭଗବାନଙ୍କୁ ନିଜ ରୂପରେ ଆମେ ଜାଣିପାରିବା। ଯେବେ ମନୁଷ୍ୟ ଏଇ ପ୍ରକାର ଭକ୍ତିରେ, ଭକ୍ତି ଭାବନାରେ ଭାବନାମୃତ ହୋଇ ଭଗବାନଙ୍କୁ ସ୍ମରଣ କରିଥାଏ, ସିଏ ବୈକୁଣ୍ଠ ପ୍ରାପ୍ତ ହେଇଥାଏ, ଭଗବାନଙ୍କର ଧାମକୁ ସିଏ ପ୍ରାପ୍ତି କରିଥାଏ। ତ ଅର୍ଜୁନ କହୁଛନ୍ତି, ଆଉ ଥରେ ଟିକେ କହିବେ କି ପ୍ରଭୁ, ଆପଣ କଣ କହିଲେ? ଭଗବାନ ଧାମ ପ୍ରାପ୍ତି କଥା ଯେତେବେଳେ କହୁଛନ୍ତି କୃଷ୍ଣ ଭଗବାନ କହୁଛନ୍ତି, ଆଉ ଥରେ ଟିକେ କହିବେ ମତେ, କେମିତି ଏହା କରିବା ଦରକାର, ଏ କଲେ ଲାଭ କଣ ହେବ, ନ କଲେ ହାନି କଣ ବି ହବ, ଏବଂ ପରମାତ୍ମା ଦ୍ଵାରା ଆମକୁ କଣ ମାର୍ଗଦର୍ଶନ ହେଇପାରିବ ଯେ ଏ କର୍ମ କରିବାକୁ, ମତେ ଟିକେ ଭଲ ଭାବରେ କୁହନ୍ତୁ। ତ ବର୍ତ୍ତମାନ କୃଷ୍ଣ କଣ କହିବାକୁ ଯାଉଛନ୍ତି ଏଟା ଟିକେ ଭଲ ଭାବରେ ଶୁଣିବା। ଏଟା ଦିଆହେଇନି, ଠିକ ଅଛି, ଗୋଟେ ମିନିଟ ମୁଁ କହିଦଉଛି। ସର୍ବଗୁହ୍ୟତମଂ ଭୂୟ ଶୃଣୁ ମେ ପରମଂ ବଚଃ ଇଷ୍ଟୋସି ମେ ଦୃଢମିତି ତତ ବକ୍ଷ୍ୟାମି ତେ ହିତଂ। ହେ ଅର୍ଜୁନ, ତୁମେ ମୋର ବହୁତ ପ୍ରିୟ ମିତ୍ର, ସେଥିପାଇଁ ମୁଁ ତୁମକୁ ଏହି ପରମ ବଚନ କଥା କହୁଛି। କଣ ନା, ସଦାବେଳେ ମୋର ଚିନ୍ତନ କର, ମୋର ପୂଜା କର, ମୋର ଭକ୍ତ ହୁଅ, ମତେ ନମସ୍କାର କର। ସବୁ ପ୍ରକାରର ଧର୍ମକୁ ତୁମେ ତ୍ୟାଗ କରି ମୋର ଶରଣାଗତ ହୁଅ। ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟଂ ତେ ପ୍ରତିଜାନି ପ୍ରିୟୋସି ମେ। ହେଲା, ଏଇ କଥାକୁ ଭଗବାନ ଅଷ୍ଟାଦଶ ଅଧ୍ୟାୟର ମଝିରେ ରଖିଥିଲେ। ପୁନର୍ବାର ଏବେ ଏଇଟା କହୁଛନ୍ତି। ମଝିରେ ମାନେ 9 ଅଧ୍ୟାୟର ସରିବାର ବା ନବମ ଅଧ୍ୟାୟର ଶେଷ ଶ୍ଲୋକରେ ମଧ୍ୟ ଏହି ପଦକୁ ବ୍ୟବହାର କରିଥିଲେ। ଯଦି କାହାର ମନେ ଅଛି, ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେ ବୈଶ୍ୟସୀ ଯୁକ୍ତୈବ ମାମାତ୍ମନಂ ମତ୍ପରାୟଣ। ଏଇ କଥାକୁ ଠିକ ମଝିରେ ରଖିଛନ୍ତି। ଅର୍ଥାତ୍ ଏଇ କଥା ହିଁ ଏ ଭଗବତ ଗୀତାର ପ୍ରକୃତ ସାରାଂଶ। ସଦୈବ ମୋର ଚିନ୍ତନ କର, ସଦାବେଳେ ମତେ ପୂଜା କର, ମୋର ଭକ୍ତ ହୁଅ ଏବଂ ମତେ ନମସ୍କାର କର। ମୁଁ ତୁମକୁ ସମସ୍ତ ପାପରୁ ଉଦ୍ଧାର କରିଦେବି, ଏଥିରେ କୌଣସି ସଂଶୟ କରିବା ଆବଶ୍ୟକ ନାହିଁ। ତାପରେ ଭଗବାନ କଣ କରିଛନ୍ତି? ଗୀତା ପଢିବା ଆଉ ପଢେଇବା, ଏଇଠି ମୁଁ କହିଥିଲି, ଏଇଟା ସକଳ ଧର୍ମ ପରିତ୍ୟାଗ କରି କେବଳ ମୋର ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। କୌଣସି ସନ୍ଦେହ କର ନାହିଁ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି। ଇଦଂ ତେ ନା ତପସ୍କାୟ ନା ଭକ୍ତାୟ କଦାଚନ ନା ଚା ଶୁଶ୍ରୂଷବେ ବାଚ୍ୟଂ ନ ଚା ମାୟୋ ଭ୍ୟସୂୟତି। ଏଇଠି ଭଗବାନ କହୁଛନ୍ତି ଗୀତା ପଢିବା ଆଉ ପଢେଇବାରେ ଲାଭ କଣ? ଗୀତା ପଢେଇଲେ ଶୁଦ୍ଧ ଭକ୍ତି ତିଆରି ହୁଏ, ମୋର ଧାମକୁ ପ୍ରାପ୍ତି କରିଥାଏ ଏବଂ ମୋର ସବୁଠାରୁ ପ୍ରିୟ ହୋଇଥାଏ। ଏବଂ ଯିଏ ପଢିବାର ପ୍ରୟତ୍ନ କରିଥାଏ ସିଏ ପ୍ରକୃତରେ ଜ୍ଞାନ ଯଜ୍ଞ କରୁଛି। ଆମେ ଯୋଉ ଯଜ୍ଞ କରୁଛେ 18 ଦିନ ହେଲା, ପ୍ରତିଦିନ ଯୋଉ ସ୍ୱାଧ୍ୟାୟ ଯଜ୍ଞ ବା ଜ୍ଞାନ ଯଜ୍ଞ କରୁଛେ, ହେଲା, ଇଏ ପ୍ରତିଦିନ ଗୋଟେ ଯଜ୍ଞ ଚାଲିଥିଲା, 18 ଦିନ ଗୋଟେ ଯଜ୍ଞ। କାଲି ଏଇ ସମୟରେ ଆପଣ ଅନୁଭବ କରିବେ ଯେ ଭଗବାନ କେମିତି ମାନେ 18 ଦିନ ହେଲା ଆପଣଙ୍କ ପାଖରେ ଥିଲେ। କାଲିକି ତାହାକୁ ରକ୍ଷା କରିବାକୁ ଚେଷ୍ଟା କରିବେ। ପୁଣି ଆପଣ ଚାହିଁବେ, ଯଦି ଉଚିତ ମନେ କରିବେ, ଆଉ ଥରେ ପୁଣି ପ୍ରଥମ ଅଧ୍ୟାୟରେ ଜଏନ ହୁଅନ୍ତୁ। ବାରମ୍ବାର ଭଗବତ ଗୀତା ଶୁଣିବାର ଏଇ ଯଜ୍ଞରେ ସାମିଲ ହୁଅନ୍ତୁ ଏବଂ ଅନ୍ୟକୁ ସାମିଲ ହବାକୁ ସୁଯୋଗ ଦିଅନ୍ତୁ। ନିଜର ସନ୍ତାନ ସନ୍ତତି, ପରିବାରର ବର୍ଗଙ୍କୁ ସମସ୍ତଙ୍କୁ ଯୋଡ଼ନ୍ତୁ। ନିଜର ସାଙ୍ଗ ସାଥୀ, ମିତ୍ର, ପଡ଼ୋଶୀ ଏମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଡ଼ନ୍ତୁ, ଯାହାଫଳରେ କଣ ହବ ନା ସମସ୍ତେ ଭଗବତ ଗୀତା ଶୁଣିପାରିବେ ଏବଂ ଜାଣିପାରିବେ। ସେଥିରେ ଆପଣଙ୍କର ବି ପୁଣ୍ୟ ଅଛି। ଭଗବତ ଗୀତା ଶୁଣିବାରେ କଣ ହୁଏ ନା ସମସ୍ତ ପାପରୁ ମଣିଷକୁ ମୁକ୍ତ ମିଳିଥାଏ ଏବଂ ଶୁଭ ଲୋକ ପ୍ରାପ୍ତ ହୋଇଥାଏ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ପଚାରିବି ଯେ କେଉଁମାନେ କହିବେ ଯେ ଏଇ ଭଗବତ ଗୀତା 18 ଦିନ ପଢିବା ପରେ ଏଇ ଭିତରେ ସେମାନଙ୍କୁ ଆଧ୍ୟାତ୍ମିକତା ଲାଭ ପ୍ରାପ୍ତ ହେଇଛି? ଆଧ୍ୟାତ୍ମିକତା, ମୁଁ କହୁନି କାହାକୁ ଧନ ପ୍ରାପ୍ତି ହେଇଛି କି କାହାକୁ ଚାକିରି ପ୍ରାପ୍ତି ହେଇଯାଇଛି। ଆଧ୍ୟାତ୍ମିକତା, ମନରେ ଶାନ୍ତି ଆସିଛି, ଭଗବାନଙ୍କ ପ୍ରତି ଭକ୍ତି ଆସିଛି, ଭଗବାନଙ୍କୁ ଜାଣିବାର ଇଚ୍ଛା ଆସିଛି। ଡିଜିଟାଲ ହ୍ୟାଣ୍ଡ ରେଜ୍ କରିବା ତ ଭଲ ହେଇପାରିବ। ହରେ କୃଷ୍ଣ। ବହୁତ ବଢିଆ। କେବଳ ଦୁଇ ଜଣଙ୍କର ହିଁ କିଛି ପରିବର୍ତ୍ତନ ଆସିଛି। ଅନ୍ୟମାନେ ହ୍ୟାଣ୍ଡ ରେଜ୍ କରିବାର କଷ୍ଟ ହଉଛି।
ପ୍ରଭୁଜୀ।
ହଁ, ଠିକ ଅଛି। ଯୋଉମାନେ ହ୍ୟାଣ୍ଡ ରେଜ୍ କରିପାରୁନାହାନ୍ତି, ଅନମ୍ୟୁଟ କରିଦିଅନ୍ତୁ, ପୁଣି ମ୍ୟୁଟ କରିଦିଅନ୍ତୁ, ମୁଁ ଜାଣିଯିବି। ଠିକ ଅଛି।
ଆଜ୍ଞା।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଠିକ ଅଛି, ବହୁତ ବଢିଆ। ଇଏ ହିଁ ମାନେ ପ୍ରକୃତରେ ଭଗବତ ଗୀତାର ପଢେଇବାର ମୂଲ୍ୟବୋଧ, ଯେ ସମସ୍ତଙ୍କର ଅନୁଭବ ଆସିଛି। ତ ବର୍ତ୍ତମାନ କୃଷ୍ଣ କହୁଛନ୍ତି, ଅର୍ଜୁନ, ମୁଁ ଯାହା କହିଲି ତୁମେ ଧ୍ୟାନ ଦେଇ ଶୁଣିଲ ତ? ତୁମର ଅଜ୍ଞାନ ମୋହ ବର୍ତ୍ତମାନ ଦୂର ହେଲା ତ? କୃଷ୍ଣ ଅର୍ଜୁନଙ୍କୁ ପଚାରୁଛନ୍ତି। ତ ଅର୍ଜୁନ କଣ କଲେ?
ଏପଟେ ସଞ୍ଜୟ ଏପଟେ ଏତିକି କଥା ଯେତେବେଳେ ଅର୍ଜୁନଙ୍କୁ କହିଛନ୍ତି, ଏପଟେ ସଞ୍ଜୟ କଣ କରିଛନ୍ତି? ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। କଣ କହୁଛନ୍ତି? ଆନନ୍ଦରେ ପୁରା ଅତି ଉଲ୍ଲାସିତ ଭାବରେ, ଅଦ୍ଭୁତଂ ରୋମହର୍ଷଣମ, ଅଦ୍ଭୁତ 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 କଥାବାର୍ତ୍ତା ମୁଁ ଶୁଣିବାକୁ ପାଇଲି। ତ ଏ ବ୍ୟାସଦେବଙ୍କୁ ଅତୀବ ମାତ୍ରାରେ ଧନ୍ୟବାଦ, ବ୍ୟାସଦେବଙ୍କୁ ପ୍ରଣାମ ଯେ ବ୍ୟାସଦେବଙ୍କର ପ୍ରାପ୍ତ ଏହି ଜ୍ଞାନ ଦ୍ଵାରା ମୁଁ ଅଦ୍ଭୁତ ରୋମହର୍ଷଣକାରୀ କଥା ଶୁଣିଲି। ମତେ ମାନେ ମୋର ସ୍ମୃତି ମାନେ ଶୁଦ୍ଧ ହେଇଗଲା, ମୋର ହୃଦୟ ଶୁଦ୍ଧ ହେଇଗଲା, ମୁଁ ଆନନ୍ଦରେ ପରିପୂର୍ଣ୍ଣ ହେଇଗଲି ଏବଂ ଏତେ ଅତ୍ୟନ୍ତ ସୁନ୍ଦର ରୂପ ମଧ୍ୟ ମୁଁ ଆଜି ଦର୍ଶନ କରିପାରିଲି। ମତେ ବାରମ୍ବାର ବିସ୍ମୟ ଲାଗୁଛି, ଯେଉଁ କଥା ମୁଁ ଭାବି ବି ପାରୁନି। ତ ସେଇ ପ୍ରକାର ଭାବରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ମାନେ ଅତି ସୁନ୍ଦର କଥା ସିଏ ଜାଣିପାରିଲେ। ଏବଂ ଶେଷକୁ ନିଷ୍କର୍ଷ ଦେଇ ସଞ୍ଜୟ କହୁଛନ୍ତି କଣ? ନିଷ୍କର୍ଷ ପ୍ରଦାନ କରି, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥୋ ଧନୁର୍ଧରଃ ତତ୍ର ଶ୍ରୀର୍ ବିଜୟ ଭୂତିର୍ ଧ୍ରୁବା ନୀତିର୍ ମତିର୍ ମମ। ଯୋଉ ପଚାରିଥିଲେ ନା, କଣ ପଚାରିଥିଲେ? କିଏ ପଚାରିଥିଲେ? ହରେ କୃଷ୍ଣ। ପ୍ରଥମରେ କିଏ ପଚାରିଥିଲେ? ପ୍ରଥମ ଶ୍ଲୋକ ଭଗବତ ଗୀତାର ପାଶୋରି ଗଲେ। ଭଗବତ ଗୀତାର ପ୍ରଥମ ଶ୍ଲୋକରେ ଧୃତରାଷ୍ଟ୍ର
ପଚାରିଥିଲେ ଗୁରୁ।
ସଞ୍ଜୟକୁ ପଚାରିଥିଲେ କଣ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ମୋ ପୁଅ ମାନେ ଆଉ ପାଣ୍ଡବ ମାନେ କଣ କରୁଛନ୍ତି ସଞ୍ଜୟ, କଣ ଗତିବିଧି? ଏବଂ ସଞ୍ଜୟ କଣ ଗତିବିଧି କହିଲେ? ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧରଃ ତତ୍ର ଶ୍ରୀର୍ ବିଜୟ ଭୂତିର୍ ଧ୍ରୁବା ନୀତିର୍ ମତି ମମ। ହେ ଧୃତରାଷ୍ଟ୍ର, ଯେଉଁଠି ଯୋଗେଶ୍ୱର କୃଷ୍ଣ ଅଛନ୍ତି ଏବଂ ଯେଉଁଠି ଧନୁର୍ଧର ଅର୍ଜୁନ ଅଛନ୍ତି, ସେଠାରେ ବିଜୟ ସୁନିଶ୍ଚିତ। ଇଏ ହଉଛି ମୋର ମତି, ଇଏ ହଉଛି ମୋର ନିଶ୍ଚିତ ନିଶ୍ଚୟ ହେଲା। ଧୃତରାଷ୍ଟ୍ରଙ୍କ ଆଗରେ ଯୁଦ୍ଧର ପରିଣତି କିଏ କହିଦେଲେ? ସଞ୍ଜୟ କହିଦେଲେ।
ସଞ୍ଜୟ କହିଥିଲେ।
ତ ଏଇ ହିସାବରେ ଆମର ଆଜିର ଅଧ୍ୟାୟ ସରିଲା। ଏଇ ଅଧ୍ୟାୟକୁ ଏଠି ଆମେ ବିରତି ଦବା। ଆମେ ବର୍ତ୍ତମାନ